ଆମେ ଯଦି ପ୍ରକୃତରେ ସେ ଜୀବିତ ପରମେଶ୍ୱରଙ୍କର ଯଦି ପ୍ରାଙ୍ଗଣରେ ଅଛୁ, ଆମେ ପ୍ରକୃତରେ ଯଦି ସେହି ଜୀବିତ ପରମେଶ୍ୱରଙ୍କର ବାକ୍ୟ ପ୍ରମାଣେ, ଯାହା ବିଳାପ 3:22 ଅନୁସାରେ ତାହାଙ୍କର ବିବିଧତା, ଦୟା, କରୁଣା ଆମମାନଙ୍କ ପ୍ରତି ଯଦି ଶେଷ ହୋଇନାହିଁ, ଦୁଇଟି ହସ୍ତ ଉଠାଇ ପୁନର୍ବାର ସେ ଜୀବିତ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। ଆଶା କରୁଛି ଆମେ ସମସ୍ତେ ପରମେଶ୍ୱରଙ୍କର କରୁଣା ଦୟା ହେତୁ ଆମେ ସମସ୍ତେ ଠିକ ଠାକ ଥିବୁ, କାରଣ ଆମର ପରମେଶ୍ୱରଙ୍କର ଭୟକାରିଣୀ କାରୀମାନେ। ମୁଁ ଆପଣ ପ୍ରତ୍ୟେକଙ୍କୁ ଗୋଟିଏ ବିଷୟ କହି ବାକ୍ୟ ମଧ୍ୟକୁ ନେବା ପାଇଁ ଇଚ୍ଛା କରେ। ଆମେ ଯଦି ଏ ଦିନରେ ସୁରକ୍ଷିତ, ଆମେ ଯଦି ଏ ଦିନରେ ମେଡିକାଲରେ ପଡ଼ିନା, ଯଦି ସୁସ୍ଥ ସବଳ ଅଛୁ, ଏଇ ଦିନମାନଙ୍କରେ ଯଦି ଆମମାନଙ୍କର ଆତ୍ମା କଲବଲ ହେଉଛି, କେବଳ ଜଗତ ପାଇଁ ନୁହେଁ ମୋର ପ୍ରିୟମାନେ, କିନ୍ତୁ ଜୀବିତ ଈଶ୍ୱରଙ୍କର ପାଇଁ କଲବଲ ହେବା ଆବଶ୍ୟକ। ଆମେ ଯଦି ଗୀତ ଆରାଧନା ଚାଲୁଛି, ଆମ ଦୁଇଟି ହସ୍ତ ଯଦି ଚୁପଚାପ ରହିଯାଉଛି, ଯଦି ଗୀତ ଚାଲୁଛି, ଆମର ମୁଖ ଯଦି ବନ୍ଦ ରହିଯାଉଛି, ଯଦି ଗୀତ ଆରାଧନା ଚାଲିଥାଉଛି, ଆମେ ଯଦି ନୀରବ ଭାବରେ ରହିଯାଉଛୁ, ତେବେ ପ୍ରଶ୍ନ ଏବଂ ଉତ୍ତର ମଧ୍ୟ କହିବା ପାଇଁ ଇଚ୍ଛା କରେ। ଆମ ଭିତରେ କୌଣସି ଗୋଟେ ନୀରବ ଆତ୍ମା କହୁଛି, ତୁ ଚୁପ୍ ହେଇ, ତୁ ଚୁପ୍ ହେଇଯା। ଯେତେବେଳେ ମୋର ପ୍ରିୟମାନେ ପରମେଶ୍ୱରଙ୍କର ସାନ୍ନିଧ୍ୟତାରେ ଆମକୁ ଉପରକୁ ଉଠିବାକୁ ଅଛି, ସେତେବେଳେ ଶୈତାନ ଗୋଟେ ଅଳସୁଆର ଆତ୍ମା ଆଣିଦେବ, ଗୋଟେ ଶୈତାନ ଗୋଟେ ଏମିତି କାର୍ଯ୍ୟ କରିବ ଯଦ୍ୱାରା କି ଆମେ ପୁରା ସାଇଲେଣ୍ଟ ହେଇଯିବା, ଯୋଉଟା କି ଜୀବିତ ପରମେଶ୍ୱର ଇଚ୍ଛା କରନ୍ତି ନା। ହାଲେଲୁୟା, ହାଲେଲୁୟା। ସମସ୍ତେ ଉତ୍ସାହ ସହିତ ବସିବା, ଏନର୍ଜେଟିକରେ ବସିବା, କାରଣ ଆମମାନଙ୍କର ପରମେଶ୍ୱର ସେ ଏକମାତ୍ର ପୁତ୍ରଙ୍କୁ ଦେଲେ, ଏଥିପାଇଁ ଦେଇଅଛନ୍ତି। ମୋର ପ୍ରିୟମାନେ, ଆମେ ଯେତେ ଜଣ ବସିଛୁ ନା, ଆମର ଗୋଟିଏ ମଧ୍ୟ ଆତ୍ମା ଯେପରି ବିନଷ୍ଟ ନ ହେବ, ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। Hallelujah, hallelujah. ମୁଁ ସେହି ଜୀବିତ ପରମେଶ୍ୱର ସର୍ବଶକ୍ତିମାନଙ୍କୁ ପ୍ରଥମେ ଧନ୍ୟବାଦ ଦିଏ, ଯାହାଙ୍କର କରୁଣା ଦୟା ଆପଣମାନଙ୍କ ପରି ମନୋନୀତ ହୋଇଥିବା ଲୋକମାନଙ୍କର ସମ୍ମୁଖରେ ତାଙ୍କର ଜୀବନ୍ତ ବାକ୍ୟ ରଖିବା ପାଇଁ ମୋତେ ଆଜି ମଧ୍ୟ ସେ ବଞ୍ଚାଇଲେ। ତାଙ୍କର ଯୋଜନା ପ୍ରମାଣେ ଆଜି ଆପଣମାନଙ୍କର ସମ୍ମୁଖରେ ଯୋଉ ବାକ୍ୟ ମୋତେ ପରମେଶ୍ୱର ରଖିବା ପାଇଁ ଦେଇଅଛନ୍ତି, ମୋର ପ୍ରିୟମାନେ, କେହି ମଧ୍ୟ ଖାମଖିଆଲ ବୋଲି ଭାବିବା ନାହିଁ, କାରଣ ଆମେମାନେ କଣ ଅଟୁ? ଈଶ୍ୱରଙ୍କର ଉପସ୍ଥିତିରେ ଅଛୁ। Hallelujah, hallelujah. ଯେତେବେଳେ ମୋତେ କୁହାଗଲା କି ଅମୁକ ଦିନ ଅମୁକ ସ୍ଥାନରେ ପ୍ରାର୍ଥନା ପାଇଁ, ମିଟିଂ ପାଇଁ ଆଉ ପ୍ରଚାରିକା ହିସାବରେ ଡକାଯାଇଛି, ମୋ ଭିତରେ କମ୍ପମାନ ସୃଷ୍ଟି ହେଉଛି, ମୋ ଭିତରେ ସୃଷ୍ଟି ହେଉଛି, ପ୍ରଭୁ, ଏ ଦିନମାନଙ୍କରେ ପାପ ବଢି ଚାଲିଛି, ଏ ଦିନମାନଙ୍କରେ ଲୋକ ତୁମରି ବିଷୟ ଜାଣି ମଧ୍ୟ ପ୍ରକୃତରେ ତୁମକୁ ସ୍ତୁତି ଆରାଧନା କରିପାରୁନାହାନ୍ତି, କିନ୍ତୁ ଏ ଦିନମାନଙ୍କରେ ମୋତେ କେଉଁ ପ୍ରକାର ବାକ୍ୟ ଦେବାକୁ ପଡ଼ିବ ମୋର ପରମେଶ୍ୱର ପିତା ବୋଲି ମୁଁ ଯେତେବେଳେ ଭାବୁଥିଲି, ପରମେଶ୍ୱର ମୋତେ ସମସ୍ତ ବିଷୟ ସ୍ୱପ୍ନ ଯେମିତି ଦେଖନ୍ତି ମୋର ପ୍ରିୟମାନେ, ମୁଁ ସେମିତି ଦୃଶ୍ୟ ଦେଖୁଥିଲି ଯେ ସମସ୍ତଙ୍କର ହସ୍ତ ଉଠୁଛି, ଜୀବିତ ପରମେଶ୍ୱରଙ୍କର ଧନ୍ୟବାଦ ଚାଲିଛି, ଜୀବିତ ପରମେଶ୍ୱରଙ୍କର ସମସ୍ତ ପ୍ରଶଂସା ଚାଲିଛି। କ୍ଷମା କରିବେ ଯଦି ବି ମୋର ଭୁଲ, ମୁଁ କହିବା ପାଇଁ ବାଧ୍ୟ ହେଉଛି। ଯେତେବେଳେ ଆସି ସ୍ଥାନରେ ବସିଲି, ସାଇଲେଣ୍ଟ ହେଇଯାଉଛି ମୁଁ। ପରମେଶ୍ୱର ପିତା, କଣ ପାଇଁ ପ୍ରକାର ଆତ୍ମା ହେଉଛି ବୋଲି ମୁଁ କହୁଛି। ତଥାପି ମୁଁ ଚେଷ୍ଟା କରୁଛି ଗୀତ ଗାଇ ଆରାଧନା କରିବା ପାଇଁ, ତଥାପି ମୁଁ ଧୀର ପଡ଼ିଯାଉଛି। ପରମେଶ୍ୱର ପିତା, ତୁମେ ତୁମରି ଦାସୀମାନଙ୍କୁ ବ୍ୟବହାର କର ବୋଲି କହୁଛି, ତଥାପି ମଧ୍ୟ ମୁଁ ଧୀର ପଡ଼ିଯାଉଛି। ମୁଁ କହୁଛି, ପରମେଶ୍ୱର ପିତା, ଆଜି କଣ ମୁଁ ପ୍ରାର୍ଥନା କରିବାକୁ ଭୁଲିଗଲି କି ବୋଲି। ତଥାପି ପରମେଶ୍ୱରଙ୍କର ଆତ୍ମା ମୋତେ ମନେ ପକାଇ ଦେଉଛନ୍ତି ଯେ ମୁଁ ନିଶ୍ଚିତ ପ୍ରାର୍ଥନା କରିଛି। ହାଲେଲୁୟା। ମତେ କଣ ପାଇଁ ପ୍ରକାର ଲାଗୁଛି ବୋଲି କହୁଛି। କିନ୍ତୁ ଯେ ଜୀବିତ ପରମେଶ୍ୱରଙ୍କର ପ୍ରାଙ୍ଗଣରେ ଆମେ ଅଛୁ ମୋର ପ୍ରିୟମାନେ, ଆମେ ସବୁବେଳେ ଏ ମାଇକ୍ ଥାଉ କି ନଥାଉ, ଏ ମାଇକ୍ ଯଦି ରହିଲେ ମଧ୍ୟ ପରମେଶ୍ୱରଙ୍କର ଧନ୍ୟବାଦ କରିବା, ଏ ମାଇକ୍ ଯଦି ନାହିଁ ତଥାପି ଜୀବିତ ପରମେଶ୍ୱରଙ୍କର ଧନ୍ୟବାଦ କରିବାକୁ ଅବହେଳା କରିବା ନାହିଁ। Hallelujah, hallelujah. ଦ୍ୱିତୀୟତଃ ଧନ୍ୟବାଦ ଦେବା ପାଇଁ ଇଚ୍ଛା କରେ ମୋତେ ଯେଉଁମାନେ ଧରା ପୃଷ୍ଠରେ ଏ ଜଗତରେ ମୋତେ ଜନ୍ମ ଦେଲେ ମୋର ପିତା, ସେମାନଙ୍କୁ ଆଜି ମୁଁ ମନେ ପକାଇବା ପାଇଁ ଇଚ୍ଛା କରେ, ଯିଏକି ସ୍ୱର୍ଗତ। ଦୁନିଆରେ ମୋ ମା ନାହିଁ, ତଥାପି ତାର ପ୍ରାର୍ଥନା ଆଜି ମୋତେ ପରମେଶ୍ୱର ଏହି ସ୍ଥାନରେ ଠିଆ କରିଛନ୍ତି ବୋଲି ମୁଁ ବିଶ୍ୱାସ କରୁଅଛି। ଯାହାଙ୍କର ମୋର ପିତାମାତାଙ୍କର ଶିକ୍ଷା, ପରମେଶ୍ୱରକୁ କେମିତି କହିବା ଭୟ ମୋତେ ଛୋଟବେଳରୁ ଯାହା ମୋତେ ସେ କାନରେ ଟିକେ କହିଥିଲା, ଯାହାକି 15 ବର୍ଷ ମୋତେ ଚାଲୁଥିଲା, ସେ ସମୟରେ ସେ ଯେତିକି ଶିକ୍ଷା ମୋତେ ସେ ଦେଇଥିଲା, ଆଜି ମଧ୍ୟ ତାକୁ ମୁଁ ସ୍ମରଣ ଆଣୁଛି, ମନେ ପକାଉଛି। ତାର ଶିକ୍ଷା ଆଜି ମୋତେ ଆପଣମାନଙ୍କର ସମ୍ମୁଖରେ ଠିଆ କରିଛି ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଭୁଲିବି ନାହିଁ ଯେଉଁ ପରମେଶ୍ୱର ମୋତେ ତାହାଙ୍କର ଯୋଜନା ପ୍ରମାଣେ ଗୋଟିଏ ପରିବାର, ଯେଉଁ ପରିବାରରେ ଜନ୍ମ ହେଲି, କିନ୍ତୁ ଆଉ ଗୋଟେ ପରିବାର ଏଣ୍ଟ୍ରି ସେଇଟା ହେଉଛି ମୋର ଶାଶୁ ଏବଂ ଶ୍ୱଶୁରଙ୍କର ପରିବାର। ଏମିତି କେହି ନାହିଁ ମୋର ପ୍ରିୟମାନେ, ଯେଉଁମାନେ କି ପରମେଶ୍ୱରଙ୍କୁ ଭୟ କରୁନାହାନ୍ତି। ଏବେ ଯେତିକି ଜଣ ଠିଆ ହେଇଥିଲେ, ସେମାନେ ସମସ୍ତେ ମୋର ଶାଶୁ ଶ୍ୱଶୁର ପରିବାର ଲୋକ। ମୁଁ ସେମାନଙ୍କର ପ୍ରାର୍ଥନା, ସେମାନଙ୍କର ଦେଉଥିବା ଆଉ ଉତ୍ସାହ, ସେମାନେ କରିଥିବା ପ୍ରତି ମିନିଟର ନିବେଦନ ସକାଶୁ ମୁଁ ଆପଣମାନଙ୍କର ସମ୍ମୁଖରେ ଆଜି ଠିଆ ହୋଇପାରିଛି। ମୋର ପ୍ରିୟମାନେ, ଆଜି ମୁଁ ମୋର ପରିଚୟ ଦେବା ପାଇଁ ଇଚ୍ଛା କରେ। ସେଇ ସମସ୍ତ ଶାଶୁମାନଙ୍କ ଭିତରୁ ମୁଁ ଜଣଙ୍କର ପରିଚୟ ଦେବା ପାଇଁ କେବେ ମଧ୍ୟ, ଯେଉଁ ସ୍ଥାନରେ ମଧ୍ୟ ମୁଁ ଯିବି, ଜୀବନର ଅନ୍ତିମ ପର୍ଯ୍ୟନ୍ତ ଜଣଙ୍କର ପରିଚୟ ମୁଁ ଦେବା ପାଇଁ କେବେ ମଧ୍ୟ ଭୁଲିବି ନାହିଁ। ସିଏ ହେଉଛନ୍ତି ମୋର ଆତ୍ମିକ ବାପା। ସିଏ ହେଉଛନ୍ତି, ହୁଏତ ମୋତେ ଜନ୍ମ କରିନାହାନ୍ତି, କିନ୍ତୁ ମୋ ବାପା, ଯିଏକି ସମସ୍ତଙ୍କର ଅଳ୍ପ ବହୁତ ପରିଚିତ ଥାଇପାରନ୍ତି, କିନ୍ତୁ ପୁନର୍ବାର ମୁଁ ତାଙ୍କର ପରିଚୟ ଦେବା ପାଇଁ ଇଚ୍ଛା କରେ। ମୁଁ ତାଙ୍କୁ ଦେଖିପାରୁନାହିଁ, ତଥାପି ଯଦି ସମୟ ହେଲେ ମୁଁ ସେମାନଙ୍କୁ ତାଙ୍କ ଆଗକୁ ଡାକି ଆଣି ମଧ୍ୟ ମୁଁ ପରିଚୟ କରାଇବି। ତାଙ୍କର ନାମ ହେଉଛି SCH ଖୁରା, ଯିଏକି founder of Bethel Prayer Tower, Kila. Hallelujah, hallelujah. ଯାହାଙ୍କର ପ୍ରାର୍ଥନା, ଯାହାଙ୍କର ପ୍ରେମ ଆଜି ମୋ ପାଇଁ, ଆଜି କୋଣ ଅନୁକୋଣ ଯଦି ମୁଁ ପରମେଶ୍ୱରଙ୍କର ସନ୍ତତି ବୋଲି ଯଦି ପରିଚୟ ପାଇଛି, ତେବେ ସେହି ପାଳକଙ୍କ ଦ୍ୱାରା। ଯଦି ଆଜି ବି ପରମେଶ୍ୱରଙ୍କୁ ଭୟ କରିଛି ବୋଲି ଯଦି ପରିଚୟ ପାରିଛି, କେବଳ ମୋ ବାବାଙ୍କ ଦ୍ୱାରା। ସେ ବାବାଙ୍କ ନିମନ୍ତେ ସମସ୍ତେ ପ୍ରାର୍ଥନା କରିବା। ଆଉ ଉଚ୍ଚ ପର୍ବତରେ କିଲାର ନାମରେ, ଦାମନଯୋଡ଼ି ପାଖରେ କିଲାର ଅଛି। କିଲାର ଠାରେ ଗୋଟେ ଉଚ୍ଚ ପର୍ବତ, ଯୋଉଠିକି ଆଉ ବେଥେଲ ପ୍ରେୟର ଟାୱାର ନାମରେ ଗୋଟେ ଟାୱାର ସ୍ଥାପିତ ହେଇଛି। ଯଦି ମୁଁ ଭୁଲ ନୁହେଁ, ଦୀର୍ଘ 25 ବର୍ଷ ପ୍ରାୟତଃ ହେଇଗଲାଣି। ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ, ପରମେଶ୍ୱରଙ୍କର ଅନୁଗ୍ରହ ସାକ୍ଷ୍ୟମାନ ସେ ସ୍ଥାନରେ ଚାଲିଛି। ମୋର ପ୍ରିୟମାନେ, ହୁଏତ ସେଟା ଗ୍ରାମ ଠାରୁ ଟିକେ ଦୂରରେ ଅଛି, ସେଥିପାଇଁ ଆଉ ଗତ ଅକ୍ଟୋବର 21 ତାରିଖରେ ପୁନଃସ୍ଥାପିତ ଆଉ ଗୋଟେ ନୂତନ ପ୍ରେୟର ଟାୱାର ମଧ୍ୟ ହେଇ ଇନାଗୁରେସନ ହେଇଛି ସେ ସ୍ଥାନରେ। ଆଉ ଅନେକ ପରମେଶ୍ୱରଙ୍କର ଭୟକାରିଣୀ ଏବଂ କାରୀମାନେ ଆସି ସେ ସ୍ଥାନରେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ଦେଖୁଅଛନ୍ତି, ଚମତ୍କାର ପରମେଶ୍ୱର ତାଙ୍କର ସନ୍ତାନ ସନ୍ତତି ମାନ ଦେଇ କରୁଅଛନ୍ତି। ଏଥିପାଇଁ ସମସ୍ତେ ଯେତେବେଳେ ପ୍ରାର୍ଥନା କରୁଥିବେ, ମୋର ପ୍ରିୟମାନେ, କେବେ ମଧ୍ୟ ଭୁଲିବେ ନାହିଁ ପ୍ରାର୍ଥନା କରିବା ପାଇଁ ବେଥେଲ ପ୍ରେୟର ଟାୱାର କିଲାର ପାଇଁ। କାରଣ ଆମେ ବୋଝ ସହିତ ଅନେକଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଦିବା ଏବଂ ରାତ୍ରି ଆମେ ସେ ସ୍ଥାନରେ ପରମେଶ୍ୱରଙ୍କ ନିକଟରେ ଡାକ ପକାଉ। ଏବଂ ଆଉ ଗୋଟେ ସୂଚନା, ପ୍ରତିଦିନ 5ଟାରୁ 6ଟା, ଯୋଉଟାକି ମର୍ଣ୍ଣିଂ ପ୍ରେୟର ସେସନ ମଧ୍ୟ ଆମର ଥାଉଛି। ସମସ୍ତଙ୍କର ପ୍ରାର୍ଥନା ଆମେ ଶୁଣୁଛୁ, କେବଳ ଶୁଣି ସେଠାରେ ପ୍ରାର୍ଥନା କରି ଛାଡ଼ି ଦଉନାହୁଁ ମୋର ପ୍ରିୟମାନେ, କିନ୍ତୁ ପ୍ରତ୍ୟେକ ନିବେଦନରେ ଆମେ ପରମେଶ୍ୱରଙ୍କ ନିକଟରେ ଜଣାଉଛୁ। ଏଥିପାଇଁ ଯଦି କାହାର ଆଉ ଜଡ଼ିତ ହେବାର ଯଦି ଇଚ୍ଛା ଅଛି, ଆମେ ଜୁମ୍ ଲିଙ୍କ ମଧ୍ୟ ଦେବୁ। ଆଉ ଯେତେବେଳେ ପ୍ରିଚିଂ ସରିବ କି ପ୍ରାର୍ଥନା ସରିବ, ଆମେ ଗୋଟେ ନମ୍ବର ମଧ୍ୟ ଘୋଷଣା କରିବୁ। ସେଇ ଲିଙ୍କରେ ଆପଣମାନେ ପ୍ରତିଦିନ ଜଡ଼ିତ ହୋଇପାରିବେ। ହାଲେଲୁୟା। ଏତିକି ହିଁ ମୋର ପରିଚୟ। ଆଉ ଯଦି ମୁଁ ସେହି ପରମେଶ୍ୱରଙ୍କର ପାଦ ତଳେ ଯଦି ଠିଆ ହୋଇଛି, ତାହେଲେ ଏ ସମସ୍ତଙ୍କର ଯେଉଁମାନେ କି ଆଜି ଦିନରେ ଇଚ୍ଛା କଲେ, ଆଜି ଦିନରେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଯେ ପରମେଶ୍ୱର ପିତା, ମୋତେ କିଛି ବାକ୍ୟ ଦିଅ ବୋଲି, ପ୍ରକୃତରେ ଆଜି ମୁଁ ଯେତେ ଜଣ ହାଉସ ଅଫ ପ୍ରେୟର ପ୍ରତି ମେମ୍ବରକୁ, ଯେତେ ଜଣ ଆଜି ଏଇ ସଭାକୁ ସମ୍ପାଦିକା ହିସାବରେ ଆଗକୁ ବଢାଇବା ନିମନ୍ତେ ଯେତେ ଜଣ ପ୍ରାର୍ଥନା କଲେ, ମୁଁ ହୃଦୟର ଗଭୀରତା ସହିତ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ ଏତିକି କହିବା ପାଇଁ ଆପଣମାନଙ୍କୁ ଇଚ୍ଛା କରେ, ମୋର ପ୍ରିୟମାନେ, ଶୋଇବା ଦିନ ଆଉ ନାହିଁ, ଆରାମ କରିବାର ଦିନ ଆଉ ନାହିଁ। ଏ ଦିନ ଯଦି ହେବାର ପ୍ରସ୍ତୁତ ଦିବା ହେବାର ଦିନ ଅଟେ। Hallelujah, hallelujah. ବାକ୍ୟକୁ ଯିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଇଚ୍ଛା କରେ। ମୁଁ ବକ୍ତା ନୁହେଁ, ପବିତ୍ର ଆତ୍ମା ଯେ ବକ୍ତା ଅଟନ୍ତି। ହାଲେଲୁୟା। ସମସ୍ତେ ପ୍ରିପେୟାର ହେଇ ବସିବା, ପ୍ରସ୍ତୁତ ହେବା। ପବିତ୍ର ଆତ୍ମା କେବେ କଥା କୁହ, କାରଣ ସେ ସମସ୍ତଙ୍କର ଅନ୍ତଃକରଣ ପରୀକ୍ଷା କରିବା ପିତା ଅଟନ୍ତି, ସେ ସମସ୍ତଙ୍କର ମନକୁ ଜାଣିବା ପିତା ଅଟନ୍ତି, ସେ ସମସ୍ତଙ୍କର ଇଚ୍ଛାକୁ ଜାଣି ପ୍ରକାଶ କରିବା ପିତା ଅଟନ୍ତି। Hallelujah, hallelujah. ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ଗୋଟେ ଛୋଟ ବିଷୟବସ୍ତୁ ନେଇ ରଖିବା ପାଇଁ ଇଚ୍ଛା କରେ, ଯୋଉଦ୍ୱାରା କି ଆମକୁ ବାକ୍ୟ ବୁଝିବା ପାଇଁ ମଧ୍ୟ ସହଜ ହେଇଯିବ। ଯୋଉ ଟପିକର ନାମ ରଖିଛି, ଗୋଟେ ଖ୍ରୀଷ୍ଟିଆନ ପରିବାର ଗଠନ କରିବାରେ ଗୋଟେ ମହିଳାର ଭୂମିକା କଣ ରହିବା ଦରକାର। ପୁନରାବୃତ୍ତି କରିବା ପାଇଁ ଇଚ୍ଛା କରେ, ଗୋଟେ ଖ୍ରୀଷ୍ଟିଆନ ପରିବାର ଗଠନ କରିବାରେ ଗୋଟେ ମହିଳାର ଭୂମିକା କଣ ରହିବା ଆବଶ୍ୟକ। ଦୁଇଟି ହସ୍ତ ଉଠାଇ ପୁନର୍ବାର ପରମେଶ୍ୱରଙ୍କୁ ଧନ୍ୟବାଦ କରିବା କି? Hallelujah, hallelujah. ମୋର ପ୍ରିୟମାନେ, ପରମେଶ୍ୱର ନାରୀକୁ ଏଇ ପ୍ରକାର ଆଦି ପୁସ୍ତକ ଯେତେବେଳେ ମନେ ପକାଇବ ମୋର ପ୍ରିୟମାନେ, ଗୋଟେ ନାରୀ ଦ୍ୱାରା ସମଗ୍ର ବିଶ୍ୱକୁ ଆଜ୍ଞା ଲଙ୍ଘନ କରିବା ଦ୍ୱାରା ପାପ ପ୍ରବେଶ କରୁଛି। ଯେତେବେଳେ ନୂତନ ନିୟମକୁ ଦେଖିବା ମୋର ପ୍ରିୟମାନେ, ଆଉ ଏକ ନାରୀ, ଆଉ ଏକ କନ୍ୟା ଯିଏକି ଗର୍ଭଧାରଣ କରୁଛି, କାହାକୁ ଜାଣନ୍ତି? ଆପଣ ଏବଂ ମୋର ମୁକ୍ତିଦାତା ଯିଏକି ଯୀଶୁ ଖ୍ରୀଷ୍ଟ 2023 ବର୍ଷ ପୂର୍ବେ ଆପଣ ଏବଂ ମୋର ପରିତ୍ରାଣ ପାଇଁ ଆସିଥିଲେ। ହାଲେଲୁୟା, ହାଲେଲୁୟା। ଦେଖନ୍ତୁ, ଆମେ ଅନେକ ପ୍ରକାର ପ୍ରଶ୍ନରେ ଥାଇପାରୁ। କଣ ତାହା ଆମେ ଜାଣନ୍ତି? ମୁଁ ଗୋଟେ ନାରୀ, ପ୍ରକୃତରେ ମୁଁ କିଛି କରିପାରିବି କି? ଆହୁରି ଟିକେ ସରଳ ଭାଷାରେ କହିବା ପାଇଁ ଗଲେ, ଆଜିକା ସମୟରେ 2023 ନଭେମ୍ବର ମାସ 16 ତାରିଖ ଦିନକୁ ଯଦି ଯେତେବେଳେ ଦେଖୁଛୁ, ଗୋଟେ ମହିଳା ଆକାଶରେ ଉଡ଼ାଇବା ଉଡ଼ାଜାହାଜକୁ ସେ କଣ୍ଟ୍ରୋଲରେ ଆଣୁଛି, ରାଇଟ୍? ଆଉ ଗୋଟେ ମହିଳା ଯିଏକି ପାଣି ଭିତରେ ଜାହାଜକୁ କଣ୍ଟ୍ରୋଲରେ ଆଣୁଛି। କେବଳ ପୁରୁଷ କରିପାରିବେ ତାହା ନୁହେଁ, କିନ୍ତୁ ଗୋଟେ ମହିଳା ମଧ୍ୟ କଣ କରିପାରିବ? ପାରିବ। ଆଜିକା ସମୟ ଯେତେବେଳେ ଦେଖୁଛୁ, ଭାରତର ଯିଏକି ପ୍ରଥମ ନାଗରିକ, ଯିଏକି ଯାହା ଦ୍ୱାରା କି ଭାରତ ପୁରା କଣ୍ଟ୍ରୋଲରେ ଅଛି, ସିଏ ଆଉ କେହି ନୁହେଁ ମୋର ପ୍ରିୟମାନେ, ଆପଣ ଏବଂ ମୋର ପରି ଗୋଟେ ମହିଳା, ଯିଏକି ସମସ୍ତ କାର୍ଯ୍ୟ, ସମସ୍ତ କହିବା ଦ୍ୱାରା, ଯିଏକି କୌଣସି ପୁରୁଷ କେବଳ କରିପାରିବ ତାହା ନୁହେଁ, କିନ୍ତୁ ଗୋଟେ ମହିଳା ଦ୍ୱାରା, ଯିଏକି ଆଉ କେହି ନୁହେଁ ମୋର ପ୍ରିୟମାନେ, ଆପଣ ଏବଂ ମୋର ସମସ୍ତଙ୍କର ଅତି ପରିଚିତ ଶ୍ରୀମତୀ ଡି ମୁର୍ମୁ। Hallelujah, hallelujah. ମୁଁ ହାଲେଲୁୟା ଏଥିପାଇଁ କହିବା ପାଇଁ ଇଚ୍ଛା କରେ ମୋର ପ୍ରିୟମାନେ, ଆମର ମୁଖ, ଆମଙ୍କର ହୃଦୟ ପ୍ରତି ସମୟରେ ପରମେଶ୍ୱରଙ୍କର ସଂଯୋଗରେ ଥାଉ, କାରଣ ଏଇ ଦିନମାନଙ୍କରେ ଆମମାନଙ୍କର ମୁଖ ଏବଂ ହୃଦୟ ପରମେଶ୍ୱରଙ୍କ ସହିତ ଦିବା ଏବଂ ରାତ୍ରି ଲାଗିଥାଉ। Hallelujah, hallelujah. ଦେଖନ୍ତୁ, ଏବେ ଆଉ ଗୋଟେ ଚିନ୍ତାର ବିଷୟ ପଶିଯାଇଛି। ପ୍ରକୃତରେ ଗୋଟେ ମନୁଷ୍ୟ ସମସ୍ତ ବିଷୟ ତ ଠିକ ଅଛି, ରାଷ୍ଟ୍ରପତି ହେଇପାରିଲା, ଉଡ଼ାଜାହାଜ ମଧ୍ୟ ଚଳିପାରିଲା, କିନ୍ତୁ ବେଳେ ବେଳେ କୋଉଠି ନା କୋଉଠି ଗୋଟିଏ ପରିବାର ଚଳାଇବା ପାଇଁ କଣ କରିପାରୁନାହିଁ, ତାକୁ ଠିକ ଭାବରେ ସୁଚାରିବା ପାଇଁ, ଠିକ ଭାବରେ ଚଳାଇବା ପାଇଁ ମହିଳା କୋଉଠି ନା କୋଉଠି ଟିକେ ଧୀର ହେଇଯାଉଛି। ମୋର ପ୍ରିୟମାନେ, ଆଜି ସମସ୍ତେ ମା ହୋଇ ନଥାଇ ପାରନ୍ତି, ସମସ୍ତେ ଗୋଟେ ଛୋଟ ଛୋଟ ଛୁଆକୁ କୋଳରେ ନେଇ ନଥାଇ ପାରନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଇଚ୍ଛା କରେ। ଗୋଟେ ନାରୀ ଯେତେବେଳେ ବିବାହ କରୁଛି ମୋର ପ୍ରିୟମାନେ, ବିବାହ ପୂର୍ବରୁ ତା ପାଖରେ ବାପା, ମା, ଆଈ, ଅଜା, ଭାଇ, ଭଉଣୀ, ଦାଦା, ଖୁଡ଼ି ସମସ୍ତେ ଥାଉଛନ୍ତି, କିନ୍ତୁ ବିବାହ ପରେ ସେ ସମସ୍ତେ ଥାଉଛନ୍ତି, କିନ୍ତୁ ଜଷ୍ଟ ୱାର୍ଡ ଚେଞ୍ଜ ହେଇଯାଉଛି, ରାଇଟ୍? ୱାର୍ଡ ଶବ୍ଦ ଖାଲି ଚେଞ୍ଜ ହେଇଯାଉଛି। ବାପା ମା ଚେଞ୍ଜ ହେଇଯାଉଛନ୍ତି ଶାଶୁ ଶ୍ୱଶୁର, ଦିଅର ନଣନ୍ଦ, ଭାଇ ଭଉଣୀ ଯୋଉଟା ଅଛନ୍ତି ସେମାନେ ଚେଞ୍ଜ ହେଇଯାଉଛନ୍ତି କଣ? ନଣନ୍ଦ ଦିଅର। ଆଉ ଯେତିକି ଜ୍ଞାତି କୁଟୁମ୍ବ, ମାମୁଁ କି ମାଇଁ ଯଦି ତାର ନିଜର ଥାନ୍ତି, ସେଟା ଅଲଟି ଯାଉଛି ମାମୁଁ ଶ୍ୱଶୁର, ମାଇଁ ଶ୍ୱଶୁର। କିନ୍ତୁ ଆମେ ଯେତିକି ଜଣ ବସିଛୁ, ଆମ ସମସ୍ତଙ୍କୁ ପରମେଶ୍ୱର ଏକ ଦାୟିତ୍ୱ ଦେଇଅଛନ୍ତି, ଯୋଉଟା କି ଆମର ଚତୁଃପାର୍ଶ୍ୱରେ, ଯୋଉଟା କି ଆମମାନଙ୍କର ଚତୁଃପାର୍ଶ୍ୱରେ ଯୋଉ ଛୋଟ ଛୋଟ ଶିଶୁମାନେ ବଢୁଅଛନ୍ତି, ଯୋଉମାନେ କି ଛୋଟ ଶିଶୁ ଅବସ୍ଥାରୁ ଯୌବନ ଅବସ୍ଥା ପର୍ଯ୍ୟନ୍ତ ଆସିଲେଣି, ଏବେ ସେମାନଙ୍କର ଦେଇ ଶୟତାନ ପରିବାରକୁ ଯେପରି ଭାଙ୍ଗିବ, ସୁଦୃଢ଼ ପରିବାରକୁ ଯେପରି ଦୁର୍ବଳ କରିବ, ଏଥିପାଇଁ ଲାଗି ପଡ଼ିଛି। ବହୁ ଜାଗ୍ରତ ହେବା। ଯଦି ଆମେ ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟଙ୍କୁ ପାଇଛୁ, ଖ୍ରୀଷ୍ଟଙ୍କୁ ଆପଣା ତ୍ରାଣକର୍ତ୍ତା ବୋଲି ଯଦି ସ୍ୱୀକାର କରୁଅଛୁ, ଆମର ସମସ୍ତ ଗୋଷ୍ଠୀ, ଆମର ସମସ୍ତ ପରିବାର ଯେ ବଞ୍ଚି ଯାଉ, ଏହା ଈଶ୍ୱର ଇଚ୍ଛା କରନ୍ତି। Hallelujah, hallelujah. ଦେଖନ୍ତୁ, ବେଳେ ବେଳେ ଭାବୁଛି ପ୍ରକୃତରେ ଗୋଟେ ମାର ଦାୟିତ୍ୱ ତ ନିଶ୍ଚିତ ଭାବରେ ଗୋଟେ ମା ହିଁ ସବୁ କିଛି କରିବା ଆବଶ୍ୟକ, ମୁଁ ମଧ୍ୟ ଏଗ୍ରି ହେଉଛି। କିନ୍ତୁ କାହାର ଯଦି ମା ଛୋଟ ଅବସ୍ଥାରେ ମରିଯାଉଛି, କାହାର ମା ଯଦି ଯେତେବେଳେ ଗୋଟେ ଛୁଆ, ଗୋଟେ ଶିଶୁ କି ଯୌବନ ଅବସ୍ଥା ଯେତେବେଳେ ଯାଉଛି, ବୁଦ୍ଧି ପ୍ରାପ୍ତ ହଉଛି, ଯେତେବେଳେ କୌଣସି ଗୋଟେ ଭଲ ବିଷୟ ଶିଖିବାକୁ ଯାଉଛି, ସେତେବେଳେ ତାକୁ ଜ୍ଞାନ ଦେବା ଲୋକ ହୁଏତ ତା ମା ନଥାଇପାରେ ତା ପାଖରେ। କିନ୍ତୁ ଆମ ଚତୁଃପାର୍ଶ୍ୱରେ ଯେତେ ଜଣ ଆମେମାନେ ଅଛୁ କି ଆମେ ସେ ଯଦି କୌଣସି ସେମିତି ପିଲା।
ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ, ଆମର ଚତୁଃପାର୍ଶ୍ୱରେ ଯଦି ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯୌବନ ଅବସ୍ଥାରେ ପ୍ରାପ୍ତ ଆଉ ପିଲାମାନେ ବଢୁଛନ୍ତି, ଆମର କର୍ତ୍ତବ୍ୟ ସେମାନଙ୍କୁ ଉତ୍ତମ ଶିକ୍ଷା ଦେଇ ସୁରକ୍ଷା ଦେବା। ଏଇ ପରିବାର ଗଠନ କରିବାରେ ମୁଁ ପ୍ରଥମ ପଏଣ୍ଟ ରଖିବା ପାଇଁ ଇଚ୍ଛା କରେ, ଆପଣ ଆପଣା ସନ୍ତାନ ସନ୍ତତିମାନଙ୍କୁ ଉତ୍ତମ ଶିକ୍ଷା ଦେଇ ସୁରକ୍ଷା ଦିଅନ୍ତୁ। ହାଲେଲୁୟା, ହାଲେଲୁୟା। ମୋ ସହିତ ଗୋଟେ ପୁସ୍ତକ ଖୋଲି ପଢିବାରେ ସାହାଯ୍ୟ କରନ୍ତୁ, ଯୋଉଟା କି ଏଫିସୀୟ ତାର 6ର 12 ପଦ। ଏଫିସୀୟ 6ର 12 ପଦ। Praise the Lord. Hallelujah.
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାଗଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତ୍ପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ।
ଦେଖନ୍ତୁ, ଶୈତାନ କେମିତି ପ୍ରବେଶ କରୁଛି ଯୁବାମାନଙ୍କ ଦେଇ, ଶୈତାନ କେମିତି ପରିବାରକୁ ଆଉ ଖଣ୍ଡନ କରିବା ପାଇଁ ଇଚ୍ଛା କରୁଛି ଯୁବା ଯୁବତୀ, ଛୋଟ ଛୋଟ ଶିଶୁମାନଙ୍କର ଦେଇ। କେମିତି? ଯଦି ଆମର ଶିକ୍ଷାର ଯଦି ଅଭାବ ରହିଗଲା, ଆମେ କୋଉଠି ନା କୋଉଠି ତା ପାଇଁ ପ୍ରାର୍ଥନା କରିବାର ଯଦି ଅବହେଳା କରିଦେଇଛୁ, ନାଇଁ ମୁଁ ପ୍ରାର୍ଥନା କରୁଛି ତ ଠିକ ଅଛି ବୋଲି ଭାବୁଛୁ, ତାହା ମୁଁ ଆପଣମାନଙ୍କର ସମ୍ମୁଖରେ କହିବା ପାଇଁ ଇଚ୍ଛା କରେ, ତାହା ଭୁଲ ଅଟେ ମୋର ପ୍ରିୟମାନେ। କେବଳ ନିଜେ ଯଦି ପ୍ରାର୍ଥନା କରି ପରିତ୍ରାଣ ପାଉଛୁ, ତେବେ ପରମେଶ୍ୱର ଆମମାନଙ୍କୁ ଯୋଉ ଦାୟିତ୍ୱ ଦେଇଅଛନ୍ତି ତାହା କେଉଁଠାରେ? ଈଶ୍ୱରଙ୍କର ପୁତ୍ର ଯିଏକି ଯୀଶୁ ଖ୍ରୀଷ୍ଟ ଆପଣା ପିତାଙ୍କର ପ୍ରତି ଆଜ୍ଞାକୁ ପାଳନ କଲେ। ସେ ଜାଣିଥିଲେ ମୋର ପ୍ରିୟମାନେ, ତାଙ୍କୁ କଣ କରିବାକୁ ପଡିବ? କ୍ରୁଶାର୍ପିତ ହେବାକୁ ପଡିବ। କ୍ରୁଶାର୍ପିତ ହେବା ପୂର୍ବରୁ ତାକୁ ଅନେକ ଦୁଃଖ ସହ୍ୟ ମଧ୍ୟ କରିବାକୁ ପଡିବ। ସେ ଭଲ ଭାବରେ ଜାଣିଥିଲେ କଣ୍ଟାର ମୁକୁଟ ମଧ୍ୟ ତାଙ୍କୁ ପିନ୍ଧିବାକୁ ପଡିବ, ଚାବୁକରେ ମାଡ଼ ମଧ୍ୟ ଖାଇବାକୁ ପଡିବ। ସେ କୌଣସି ମତେ ଭୁଲି ଯାଇ ନଥିଲେ ଯେ ଆପଣା ପିତାଙ୍କର ଇଚ୍ଛାକୁ ସେ କିଭଳି ସାଧନ କରିବେ, ସେ ଟିକେ ମଧ୍ୟ ଭୁଲି ନଥିଲେ। ଯୋଉଟା କି ଆମେ ବେଳେ ବେଳେ ବାପା, ମା, ମାମୁଁ, ମାଇଁ, ଅଜା, ଆଈ ବହୁତ ସୁନ୍ଦର ନାମ ପାଇଛୁ, କିନ୍ତୁ ଆମେ ବେଳେ ବେଳେ ଆପଣା ସନ୍ତାନ ସନ୍ତତି ମାନଙ୍କୁ କିପରି ଶିକ୍ଷା ଦେଇ ସୁରକ୍ଷା ଦେଉଛୁ ଭୁଲି ଯାଉଛୁ। ଆଜି ଏମିତି ଏକ ମାର ଉଦାହରଣ ଆପଣମାନଙ୍କର ସମ୍ମୁଖରେ ରଖିବି, ଯିଏକି ଆପଣା ସନ୍ତାନକୁ ଶିକ୍ଷା ଦେଲା, ଶିକ୍ଷା ଦେଲା ପରେ ତାକୁ ସୁରକ୍ଷା ଦେଇ ଶିକ୍ଷା ଦଉଛି, ସେ ଶିକ୍ଷା ଦ୍ୱାରା ତାର ସୁରକ୍ଷା ମଧ୍ୟ ହଉଛି। ହାଲେଲୁୟା, ହାଲେଲୁୟା। ମୋ ସହିତ ଖୋଲନ୍ତୁ ଯାତ୍ରା ପୁସ୍ତକ ତାର 1ର 22 ପଦ ପ୍ରଥମେ ପଢନ୍ତୁ। ଯାତ୍ରା ପୁସ୍ତକ 1ର 22, ଉଚ୍ଚ ସ୍ୱରରେ ପଢିବା ପାଇଁ ମୋର ଅନୁରୋଧ।
ଅନନ୍ତର ଫାରୋ ଆପଣା ସମସ୍ତ ପ୍ରଜାଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ନବଜାତ ପ୍ରତ୍ୟେକ ପୁତ୍ର ସନ୍ତାନକୁ ନଦୀରେ ନିକ୍ଷେପ କର, ମାତ୍ର ପ୍ରତ୍ୟେକ କନ୍ୟାକୁ ଜୀବିତ ରଖ।
ଯାତ୍ରା ପୁସ୍ତକ 2ର ମଧ୍ୟ 2 ପଦ ଟିକେ ପଢିବାରେ ସାହାଯ୍ୟ କରିବେ।
ତହୁଁ ସେ ସ୍ତ୍ରୀ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କଲା। ପୁଣି ବାଳକକୁ ଅତି ସୁନ୍ଦର ଦେଖି ସେ ତାକୁ 3 ମାସ ଯାଏ ଗୋପନରେ ରଖିଲା।
Hallelujah, hallelujah. ଆଉ ଏହା ମୁଁ ପ୍ରତ୍ୟେକ ଜାଣିଅଛୁ ବୋଲି ମୁଁ ବିଶ୍ୱାସ କରୁଅଛି। ଯଦି କେହି ସେ ମାର ନାମ ଜାଣିଛନ୍ତି, ଟିକେ ହସ୍ତ ଉଠାଇବେ, କହିପାରିବେ? ଯୋକେବେଦ। Hallelujah, hallelujah. ଆମେ ପ୍ରକୃତରେ ଗୋଟେ ଶିକ୍ଷିତ ମଣ୍ଡଳୀ ହେବା ନିତାନ୍ତ ଆବଶ୍ୟକ ଅଟେ। ହାଲେଲୁୟା। ମୁଁ ସେହି ମାର କଥା କହୁଛି ମୋର ପ୍ରିୟମାନେ, ଯିଏକି ମିଶର ଦେଶର ରାଜା ଫାରୋଙ୍କର ଆଦେଶ ଥିଲା ଯେ ଇସ୍ରାଏଲର ଯେତେବେଳେ ସନ୍ତାନ ସନ୍ତତି ମାନେ ବଢୁଅଛନ୍ତି ଘୁ ଘୁ ହେଇ, ସେତେବେଳେ ଫାରୋ ରାଜାର ଆଦେଶ ଆସିଲା, ଇସ୍ରାଏଲରେ ଯେତେ ପୁତ୍ର କନ୍ୟା ଜନ୍ମ ହେବେ, ପୁତ୍ରମାନଙ୍କୁ ସୁରକ୍ଷିତ କରିବ, ସୁରକ୍ଷିତ କରିବ ନାହିଁ, କିନ୍ତୁ କନ୍ୟାମାନଙ୍କୁ ଜୀବିତ ରଖିବ। ଯାହାକି ଆମେ ପଢିଗଲୁ। କିନ୍ତୁ ଯାତ୍ରା 2ର 2 ପଦ ଦେଖୁଛୁ, ଯୋଉ ମାତା ଯିଏକି ଯୋକେବେଦ ଆପଣା ପୁତ୍ରକୁ କଣ କରୁଛି? ଗର୍ଭ ଧାରଣ କରୁଛି। ପରବର୍ତ୍ତୀ ସମୟରେ ସେ ପ୍ରସବ କରୁଛି ଏବଂ ତାକୁ 3 ମାସ ପର୍ଯ୍ୟନ୍ତ ଗୋପନରେ ରଖୁଛି। Hallelujah, hallelujah. କିନ୍ତୁ ପରବର୍ତ୍ତୀ ସମୟରେ କଣ ଲେଖା ଅଛି? ତାକୁ ରଖିପାରିଲ ନାହିଁ, କାରଣ ସେ ରାଜାଙ୍କର ଆଦେଶକୁ ସେ ମାନିଥିବ। ମୋର ପ୍ରିୟମାନେ, କେମିତି କରୁଛି ଜାଣନ୍ତି? ପରବର୍ତ୍ତୀ ସମୟରେ ସେ ଆପଣା ଶିଶୁକୁ ନେଇ କୋଉଠି ଫିଙ୍ଗି ଦେଇନାହାନ୍ତି। ଯୋଉ ଶିଶୁକୁ ସେ ଜନ୍ମ କଲା, ସେ ଶିଶୁର ନାଁ କିଏ ଜାଣନ୍ତି? ମୋଶା। ହାଲେଲୁୟା। ସେ ଶିଶୁକୁ ଯେତେବେଳେ ସେ ଜନ୍ମ କଲା, ମୋର ପ୍ରିୟମାନେ, ଏଇଠିକି ସେଇଠି ଫୋପାଡ଼ି ଦେଇନାହିଁ, କିନ୍ତୁ ସେ ଅତି ଯତ୍ନରେ, ଅତି ସୁନ୍ଦର ଭାବରେ ଗୋଟେ ପେଡ଼ି ତିଆରି କରୁଛି ମୋର ପ୍ରିୟମାନେ, ଏବଂ ବହୁ ଯତ୍ନରେ ସେ ନେଇ ରଖୁଛି। ହାଲେଲୁୟା। କାଳ ଏମିତି ଆସିଲା, ଏମିତି ସମୟ ଚେଞ୍ଜ ହେଇଯାଉଛି, ଯୋଉଟା କି ଫାରୋ, ଯୋଉ ଫାରୋ କି ଆଦେଶ କରୁଛି, ଇସ୍ରାଏଲ ଦେଶର ଘୋଷଣା କରୁଛି।
ଆଶ୍ଚର୍ଯ୍ୟର ବିଷୟ ଘଟୁଛି। ଆମେ ଗପ ସିନା ଶୁଣିଛୁ ମୋର ପ୍ରିୟମାନେ, କିନ୍ତୁ ନିଗୂଢ଼ ବିଷୟ ଜାଣିନାହୁଁ। ଆଜି ପରମେଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା କହିବା ପାଇଁ ଇଚ୍ଛା କରନ୍ତି, ଯୋଉ ମା କି 3 ମାସ ରାଜାଙ୍କର ସମସ୍ତ ଆଦେଶ ଶୁଣିଲା, ସମସ୍ତ ବିଷୟ ଶୁଣି ମଧ୍ୟ ନିଜର ଜନ୍ମ କଲା ପୁତ୍ର ଯିଏକି ମୋଶାକୁ ବଧ କରିବା ପାଇଁ ଦେଇନଥିଲା, କିନ୍ତୁ ପରମେଶ୍ୱରଙ୍କର ଦୟା ଏବଂ କୃପା ହେତୁ 3 ମାସ ରଖିଲା। ମୋର ପ୍ରିୟମାନେ, ମୁଁ ଯେତେବେଳେ ଭସାଇ ସିନା ଦେଲା ମୋର ପ୍ରିୟମାନେ, କିନ୍ତୁ ଯେତେବେଳେ ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କ ନିକଟରେ ସେ ହୁଏତ ପ୍ରାର୍ଥନା କରିଥିବ, ମୋର ସନ୍ତାନର ସୁରକ୍ଷା ତୁମେ ଦିଅ ବୋଲି, ଯେଉଁଥିପାଇଁ କି ପୁନର୍ବାର ସେ କ୍ଷୀର ଖାଉଥିବା ଛୁଆ ପୁନର୍ବାର ତା ନିକଟରେ ଆସୁଛି। Hallelujah, hallelujah! What a mighty God that we are serving today! ଆମେ କେତେ ଆଶ୍ଚର୍ଯ୍ୟର ପରମେଶ୍ୱରଙ୍କୁ ଆଜି ଡାକୁଛୁ, ଖୋଜୁଛୁ ନା ଆମେ ନିଜେ ନିଜେ ଶୋଇ ପଡୁଛୁ? ଟିକେ ଚିନ୍ତା କରିବା। ଯୋଉ ପରମେଶ୍ୱର କି ଦିନ ଏବଂ ରାତିରେ ଆମ ପାଇଁ ଯତ୍ନ ନିଅନ୍ତି। ଗୀତ ସଂହିତା 139ର 1 ପଦ ଯେତେବେଳେ ପଢିବେ ମୋର ପ୍ରିୟମାନେ, ଭାବୁଛନ୍ତି, ଚିନ୍ତା କରୁଛନ୍ତି, ଯାହା ଯାହା ବିଷୟ ପରମେଶ୍ୱର ଭାବିବା ପୂର୍ବରୁ, କହିବା ପୂର୍ବରୁ ସେ ଆମମାନଙ୍କ ପ୍ରତି ଦିଅନ୍ତି। କିନ୍ତୁ ବେଳେ ବେଳେ ଆମମାନଙ୍କର ଯୋଉ ଗୁରୁ ଦାୟିତ୍ୱ ରହିଛି, ଆମେ ସେଟା ଭୁଲି ଯାଇଥାଉ। ମା କା ଅଛି, ମା ହିଁ ଛୁଆକୁ ଯତ୍ନ ନେବ। That's right, 100% that's right. I'm not against for that. ମୁଁ କେବେ ମଧ୍ୟ ବିରୋଧ କରିବି ନାହିଁ। ଗୋଟେ ମା ଖାଲି ଶିଶୁକୁ ଯତ୍ନ ନେଇପାରିବ ନା, ଏତିକି ମଧ୍ୟ ତାର ଅପୋଜିଟ୍ ମୁଁ ରଖିବା ପାଇଁ ଇଚ୍ଛା କରେ। ବାପା ମଧ୍ୟ ନେଇପାରିବ, ଜେଜେ ମଧ୍ୟ ନେଇପାରିବ, ତାଇ ମଧ୍ୟ ନେଇପାରିବ। ତାର ଗୋଷ୍ଠୀ ସେ ଛୁଆର ସୁରକ୍ଷା ନିମନ୍ତେ ଶିକ୍ଷା ଦେବା ନିତାନ୍ତ ଆବଶ୍ୟକ ଅଟେ। ପରବର୍ତ୍ତୀ ସମୟରେ ଦେଖିବା ମୋଶାର ଜୀବନରେ କଣ ଘଟୁଛି। ମୋର ପ୍ରିୟମାନେ, ଦୟାକରି ମୋ ସହିତ ପଢିବାରେ ସାହାଯ୍ୟ କରିବେ। ଏବ୍ରୀ ପୁସ୍ତକ, ଏବ୍ରୀ ତାର 11ର 24 ଟୁ 26 ପଢିଦେବେ।
ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ।
ତା ତଳ ପଦ 26 ପଦ ବି ପଢି ଦିଅନ୍ତୁ ଟିକେ।
ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ବିଶ୍ୱାସ ଦ୍ୱାରା ସେ ରାଜାଙ୍କ କ୍ରୋଧକୁ ଭୟ ନ କରି ମିଶର ପରିତ୍ୟାଗ କଲେ, ଯେଣୁ ଯେ ଅଦୃଶ୍ୟ ତାହାଙ୍କୁ ଦର୍ଶନ କଲା ପରି ସୁସ୍ଥିର ରହିଲେ।
Hallelujah, hallelujah! ଦେଖୁଛୁ, ଏ ସ୍ଥାନରେ ବିଶ୍ୱାସ ଦ୍ୱାରା ମୋଶା ଯେତେବେଳେ ବୟସ ପ୍ରାପ୍ତ ହେଉଅଛନ୍ତି ମୋର ପ୍ରିୟମାନେ, ଫାରୋଙ୍କର କନ୍ୟା, ଯୋଉ କନ୍ୟା କି ଏ ଛୁଆକୁ ଉଠାଇ ନେଇଥିଲା, ତାକୁ ନିଜର ମା ବୋଲି କହିବାକୁ କଣ କଲା? ଅସ୍ୱୀକାର କରୁଅଛି। ଯେତେବେଳେ ମୋଶା ଦେଖୁଥିବ ମୋର ପ୍ରିୟମାନେ, ସେ ଗୋଟେ ରାଜାଙ୍କର କନ୍ୟା, ରାଜ ଦରବାରରେ କୌଣସି ବିଷୟର ଅଭାବ ନାହିଁ, ତଥାପି ସେ ଆପଣା ମା ବୋଲି କହିବାକୁ ତାକୁ କଣ କଲା? ନାସ୍ତି କଲା ବୋଲି ବାକ୍ୟ କହେ। ବିଶ୍ୱାସ ଦ୍ୱାରା। ଆଜି ମୁଁ ଆପଣମାନଙ୍କର ସମ୍ମୁଖରେ କହିବା ପାଇଁ ଇଚ୍ଛା କରେ, ଯେତେବେଳେ ମୋଶାକୁ ଯେତେବେଳେ ଯୋକେବେଦ ନିଜର କୋଳକୁ ନେଇଥିବେ, ଯେତେବେଳେ ତାକୁ ସ୍ତନ୍ୟପାନ କରାଉଥିବେ, ଯେତେବେଳେ ମୋଶା ଉଠିଲା ବେଳେ ବସିଲା ବେଳେ ସମସ୍ତ ବିଷୟରେ ହୁଏତ ତାକୁ ଶିକ୍ଷା ଦେଇଥାଇ ପାରନ୍ତି। କିଏ ବା ଦେଖିଛି ସେ କଥା? କିନ୍ତୁ ଆମେ ଭଲ ଭାବରେ ଜାଣିପାରୁଛୁ ଯେ ଗୋଟେ ମାର ସୁଶିକ୍ଷା, ଗୋଟେ ମାର ଶିକ୍ଷା ଦ୍ୱାରା ଯେ କି ମୋଶା ଆଜି ସମସ୍ତ ଜଗତର ଧନକୁ, ସମସ୍ତ ଜଗତର ସମ୍ମାନକୁ ସେ ବିଲକୁଲ କଣ କରିପାରୁନାହିଁ, ଦୃଷ୍ଟିପାତ କରୁନାହିଁ। ଯାହାକି 11:26ରେ ଲେଖା ଅଛି, ମିଶର ଦେଶର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କର ନିନ୍ଦାର ସହଭାଗୀ ହେବାକୁ ସେ ଶ୍ରେଷ୍ଠତର ଧନ ବୋଲି କଣ କଲା ବୋଲି ଇଚ୍ଛା କଲା। Hallelujah, hallelujah! ଆଜି ଆମେ କେମିତି କିଏ ଅଛୁ? କିଛି ଗୋଟେ ଚାକିରି ବାକିରି ନ କରିଥିବା ପିଲାକୁ ଦେଇଦେବୁ ବିବାହ କରି, ନିଜର ଯୌବନ ଅବସ୍ଥାରେ ବିବାହ ପାଇଁ ପ୍ରସ୍ତୁତ ହେଉଥିବା ଝିଅକୁ? Are you ready? ଆମେ ଇଚ୍ଛା କରିବୁ କି? କେବେ କେହି ମଧ୍ୟ ଇଚ୍ଛା କରିବା ନାହିଁ। କାହିଁକି ଜାଣନ୍ତି? ଏଇ ଜଗତରେ ବଞ୍ଚିବାକୁ ହେଲେ ଲୋକକୁ ଧନ, ସମ୍ମାନ, ତାକୁ ୱା ୱା ବୋଲି କହିବା ପଦ ହିଁ ଆବଶ୍ୟକ ଅଟେ। କିନ୍ତୁ ପ୍ରକୃତରେ ଯୋଉ ମନୁଷ୍ୟ ପ୍ରଭୁ ଭୟକାରୀ, ଯୋଉ ମନୁଷ୍ୟ ପ୍ରଭୁଙ୍କୁ ଜାଣିଛି, ଯୋଉ ମନୁଷ୍ୟ ପ୍ରକୃତରେ ଧନ ବିଷୟରେ ସେ ଜାଣି ସାରିଛି, ସେ ମନୁଷ୍ୟ କେବେ ମଧ୍ୟ ଏ ସାଂସାରିକ ଧନକୁ କେବେ ମଧ୍ୟ ଲାଳାୟିତ ହେବ ନାହିଁ। କେବେ ମଧ୍ୟ ଏ ସାଂସାରିକ ଧନ ଉପରେ ତାର ମନକୁ ସେ ଦେବ ନାହିଁ। କାରଣ ସେ ଜାଣିଛି ଏ ଜଗତରେ ତାକୁ କିଛି ଦିନ ରହିବାର ଅଛି। ଏ ଜଗତରେ ଜଷ୍ଟ ଗୋଟେ ଗେଷ୍ଟ। ଏପରି ମନେ ପଡ଼େ, ଆମେ ଏ ସ୍ଥାନରେ କେବଳ ଅଳ୍ପ ଦିନର ଯାତ୍ରୀ ଅଟୁ। କାରଣ ଆମେ କଣ କରୁଅଛୁ?
ଆଗାମୀ ନମ୍ବର ଅନ୍ୱେଷଣ କରୁଅଛୁ। Hallelujah, hallelujah. ଦେଖୁଛୁ ମୋର ପ୍ରିୟମାନେ, ଏଫିସୀୟ ତାର 6ର 4 ପଦ କହେ, ହେ ପିତାମାନେ, ଆପଣ ଆପଣା ପିଲାମାନଙ୍କୁ କଦାପି କେବେ ମଧ୍ୟ କଣ କର ନାହିଁ, ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କର ଶିକ୍ଷା ଦିଅ, ଚେତନା ଦିଅ, ଯୋଉଦ୍ୱାରା କି ପିଲା ଆଉ ଛୋଟ ଅବସ୍ଥାରୁ ଯୌବନ ଅବସ୍ଥାକୁ ଆସିବ, ଯୌବନ ଅବସ୍ଥାରୁ ବୁଢା ହବ, ବୃଦ୍ଧାବସ୍ଥା ଆସିବ, ସେଇ ପର୍ଯ୍ୟନ୍ତ ତାର କଣ ହେବ ନାହିଁ, କଦାପି ତାର ଜ୍ଞାନ, ଯୋଉ ଶିକ୍ଷା କି ତାର ଗୋଷ୍ଠୀ, ତାର ପିତାମାତା ଦେଇଛନ୍ତି, ସେ କଦାପି କେବେ ମଧ୍ୟ ଭୁଲିବ ନାହିଁ। ହିତୋପଦେଶ 6ର 22 ପଦ କହେ, ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରାଅ, ବୃଦ୍ଧ ହେଲେ ମଧ୍ୟ ତହିଁରେ ସେ କେବେ ମଧ୍ୟ କଣ ହେବ ନାହିଁ, ବିମୁଖ ହେବ ନାହିଁ।
ତହିଁରେ ସେ
Hallelujah, hallelujah. ଆମେ ସମସ୍ତେ ବାକ୍ୟ ଜାଣିଛୁ, ସମସ୍ତଙ୍କୁ ବାକ୍ୟ ଜଣା, କିନ୍ତୁ ବାକ୍ୟ ପାଳନକାରୀ ଅଳ୍ପ ଅଟେ। ଏଥିପାଇଁ ପରମେଶ୍ୱରଙ୍କର ଆତ୍ମା ଦୁଃଖିତ। ମୁଁ ସବୁ ସ୍ଥାନରେ ଗୋଟିଏ ଶବ୍ଦ ଉଚ୍ଚାରଣ ବ୍ୟବହାର କରିବା ପାଇଁ ଇଚ୍ଛା କରେ, ଯୋଉଟା କି ଖ୍ରୀଷ୍ଟିଆନ ଉଚ୍ଚାରଣ ଆଚରଣ ପୁଣି କେବେ ହେଇନଥାଏ। ମୁଁ ଖ୍ରୀଷ୍ଟିଆନ ବୋଲି କହିପାରେ, ମୁଁ ଖ୍ରୀଷ୍ଟଙ୍କୁ ପାଇଛି ବୋଲି କହିପାରେ, କିନ୍ତୁ ଖ୍ରୀଷ୍ଟଙ୍କର ପରି ଆଚରଣ ମୋ ଭିତରେ ରହିନଥାଏ। କାହିଁକି ଜାଣନ୍ତି? ଏ ଜଗତର ସମସ୍ତ ରଙ୍ଗ ରସ, ଏ ଜଗତର ସମସ୍ତ ମନ୍ଦତା, ଏ ଜଗତର ସମସ୍ତ ବିଷୟ ମତେ କୋଉଠି ନା କୋଉଠି, ମତେ ବାପା ମା ଯଦି ଶିକ୍ଷା ଦେଇନଥିବେ, ମୁଁ କୋଉଠି ନା କୋଉଠି ମୁଁ ସେଫଲି ସୁରକ୍ଷା ରହିନପାରେ। ଦେଖନ୍ତୁ, ଆଜି ଗୋଟିଏ ମାତାର ଶିକ୍ଷା ମୋଶାକୁ ସୁରକ୍ଷା କରିଥିଲା। ସେ ସମସ୍ତ ଧନକୁ ସେ ପରିତ୍ୟାଗ କରିଦେଲା ମୋର ପ୍ରିୟମାନେ। Hallelujah, hallelujah. ଆଉ ଗୋଟେ ପଦ ପଢିବାରେ ସାହାଯ୍ୟ କରନ୍ତୁ। ଆଉ ହିତୋପଦେଶ ତାର ସେ 22ର 7 ପଦ ଟିକେ ପଢି ଦିଅନ୍ତୁ।
ଧନବାନ ଦରିଦ୍ର ଉପରେ କର୍ତ୍ତୃତ୍ୱ କରଇ, ପୁଣି ଋଣୀ ମହାଜନର ଦାସ ହୁଏ।
ଦେଖନ୍ତୁ, ଆପଣ ଆପଣା ପିଲାମାନଙ୍କୁ ଏଇ ପ୍ରକାର ମାନେ ଶିକ୍ଷା ଦେବା ମୋର ପ୍ରିୟମାନେ, ଛୋଟ ଅବସ୍ଥାରୁ କେଉଁ ପ୍ରକାର ବ୍ୟବହାର, କେଉଁ ପ୍ରକାର କଥାବାର୍ତ୍ତା, କେଉଁ ପ୍ରକାର ଭାବରେ ଆମେ ମିଳିତ ରହିବା, ଅନ୍ୟ ଲୋକ ସହିତ କେମିତି କଥାବାର୍ତ୍ତା କରି ସୁଶିକ୍ଷାରେ ବଢିବା, କେଉଁ ପ୍ରକାର ଭାବରେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, କେଉଁ ପ୍ରକାର ଭାବରେ ଗୋଟେ ମନୁଷ୍ୟର ଉତ୍ତମ ଚରିତ୍ର ହେବ, ଏହା ସବୁବେଳେ ଗୋଟେ ଗୋଟେ ମା, ଗୋଟେ ଗୋଟେ ଭଉଣୀ, ଗୋଟେ ଗୋଟେ ଗୋଷ୍ଠୀରେ ଯେତେ ଜଣ ଅଛୁ, ଆମର ଦୃଷ୍ଟିରେ ପଡୁଥିବା ପିଲାମାନଙ୍କୁ ଆମକୁ କଣ କରିବାକୁ ପଡିବ? ଶିକ୍ଷା ଦେବାକୁ ପଡିବ। Hallelujah, hallelujah. ଆମେ ବେଳେ ବେଳେ ଭୁଲି ଯାଇଥାଉ। ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ପରିବାର ଯଦି ଆମମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ଯୋଉ ସୁରକ୍ଷା, ଯୋଉ ଶିକ୍ଷା ଦେଇ ଆମମାନଙ୍କୁ ଯୋଉ ସୁରକ୍ଷା କରିବାର ଦାୟିତ୍ୱ, ବେଳେ ବେଳେ କୋଉଠି ନା କୋଉଠି ଆମେ କମଜୋର ହେଇଯାଇଥାଉଛୁ। ଏଟା ମୋର ଦାୟିତ୍ୱ ନାହିଁ ବୋଲି ଭାବୁଛୁ, କିନ୍ତୁ ଆଜି ପରମେଶ୍ୱରଙ୍କର ବାକ୍ୟ ଆପଣ ଏବଂ ମତେ କୁହନ୍ତି ଯେ ଆମମାନଙ୍କୁ ପ୍ରତ୍ୟେକକୁ କଣ ହେବାକୁ ପଡିବ? ସେ ଦିନମାନଙ୍କରେ ଅପେକ୍ଷା କରିବାକୁ ପଡିବ ମୋର ପ୍ରିୟମାନେ। ଏବେ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ, ମୁଁ କେମିତି ଶିକ୍ଷା ଦେବି? ଖୋଲନ୍ତୁ ମୋ ସହିତ ଦ୍ୱିତୀୟ ବିବରଣୀ ତାର 6, 6ରୁ 8 ପଦ। ଦ୍ୱିତୀୟ ବିବରଣୀ 6, 6ରୁ 8 ପଦ।
କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପବିତ୍ର ଲୋକ ଅଟ। ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ମନୋନୀତ କରିଅଛନ୍ତି। ତୁମ୍ଭେମାନେ ଅନ୍ୟ ଲୋକଙ୍କ ଅପେକ୍ଷା ଅଧିକ ସଂଖ୍ୟକ।
ସେଟା ନାହିଁ, ଦ୍ୱିତୀୟ ବିବରଣ 6।
ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ। ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। ଆଉ ତୁମ୍ଭେ ଚିହ୍ନ ସ୍ୱରୂପ ଆପଣା ହସ୍ତରେ ତାହା ବାନ୍ଧିବ ଓ ତାହା ତୁମ୍ଭ ଚକ୍ଷୁଦ୍ୱୟ ମଧ୍ୟରେ ଭୂଷଣ ସ୍ୱରୂପ ହେବ।
Hallelujah, hallelujah. ଶୁଣିଲୁ, ଆପଣା ପିଲାମାନଙ୍କୁ କେମିତି ଆମେ ଶିକ୍ଷା ଦେବା? ବସିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, ସବୁ କ୍ଷେତ୍ରରେ ପ୍ରଥମେ ଜୀବିତ ଈଶ୍ୱରଙ୍କୁ ଯେପରି ପ୍ରଥମ ସ୍ଥାନ ଦେଇପାରିବେ, ଏ ସୁଶିକ୍ଷା ଆମେ ଦେବା, ଯୋଉଦ୍ୱାରା କି ଆମେ ସେମାନଙ୍କର ଫଳାଫଳ ଯେତେବେଳେ ବଡ ହେବେ, ଯେତେବେଳେ ସେମାନଙ୍କର ବୟସ ଯେତେବେଳେ ବଢୁଥିବ, ସେତେବେଳେ ସେମାନଙ୍କ ଠାରୁ ଆମମାନେ ସେ ଚିହ୍ନ ଦେଖିପାରିବା। ଯେତେବେଳେ ଗୋଟେ ଛୋଟ ଛୁଆକୁ ଯଦି ଆମେ ତାର ଶୋଇଲା ବେଳେ କହୁଥିବୁ, ହେ ମୋର ପୁତ୍ର, ହେ ମୋର କନ୍ୟା, ତୋ ପାଇଁ ଯୀଶୁ ଖ୍ରୀଷ୍ଟ ଠିକ 2023 ବର୍ଷ ପୂର୍ବେ ତୋର ପ୍ରାଣ ଯେପରି ରକ୍ଷା ପାଇପାରିବ ଏଥିପାଇଁ ଆସିଥିଲେ ବୋଲି କହିବା। ଆମେ କହିବା ଯେ ପ୍ରତିଦିନ ସକାଳେ ଉଠୁ ଉଠୁ ପ୍ରାର୍ଥନା କରିବା ବୋଲି ସବୁ ପିଲାକୁ ଏମିତି ଶିକ୍ଷା ଦେବା ଯେ ଉଠୁ ଉଠୁ ପରମେଶ୍ୱରଙ୍କର ପଦ ବାକ୍ୟ ପଢି ତୁ ବାହାରକୁ ବାହାର ବୋଲି। ଆମେ କେତେ ଜଣ ଆଜି ହସ୍ତ ଉଠାଇ ପାରିବା ପରମେଶ୍ୱରଙ୍କର ଉପସ୍ଥିତିରେ?
ଆଜି ମୋର ପୁତୁରା କି ଝିଆରୀକୁ, କି ଆଜି ମୋର ହାତ ଧରିଥିବା ସ୍ୱାମୀକୁ, କି ଆଜି ମୋର ପଡ଼ୋଶୀକୁ, କି ଆଜି ବିଜାତି ସାଙ୍ଗମାନଙ୍କୁ, କି ଆଜି ମୋର ବିଜାତି ଗୋଷ୍ଠୀକୁ ମୁଁ ଶିକ୍ଷା ଦେବି ବୋଲି କେତେ ଜଣ କଥାରେ ସମର୍ଥ ଅଛନ୍ତି ମୋର ପ୍ରିୟମାନେ? କେତେ ଜଣ ଆମେ କରୁଛୁ? ଯେତେ ଜଣ କରୁଛୁ, ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଯଦି ଆମେ କେତେ ଜଣ କରୁନାହୁଁ, ଆଜିଠାରୁ ନିଷ୍ପତ୍ତି ନେବା, ଆମମାନଙ୍କର ପ୍ରତ୍ୟେକ ଗତିରେ, ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆମେ ସେ ପରମେଶ୍ୱରଙ୍କୁ ମନେ ପକାଇବା। Hallelujah, hallelujah. ସିଏ ଯଦି ଆମମାନଙ୍କୁ ମନେ ଟିକେ ଯଦି ନ ପକେଇଥିବେ, ଆମେ ବଞ୍ଚିଥାନ୍ତୁ କି ମୋର ପ୍ରିୟମାନେ? ନାହିଁ। କାରଣ ତାଙ୍କର ଦୟା ଆମ ପାଇଁ କଣ ଅଟେ? ଯଥେଷ୍ଟ। ତାହାଙ୍କର ଦୟା ଆମ ପାଇଁ କଣ ଅଟେ? ଯଥେଷ୍ଟ। ଖ୍ରୀଷ୍ଟିୟ ପରିବାର ଗଠନରେ ମହିଳାମାନଙ୍କର ଭୂମିକା ପାଇଁ ମୁଁ ଦ୍ୱିତୀୟ ପଏଣ୍ଟ ରଖିବା ପାଇଁ ଇଚ୍ଛା କରେ, ଯାହାକି ପ୍ରାର୍ଥନା ଦ୍ୱାରା ଆମେ ସୁରକ୍ଷା ଦେବା। Hallelujah, hallelujah, hallelujah. ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ, ଯେଉଁମାନଙ୍କର ଯୁବା ଯୌବନ ଅବସ୍ଥାରେ ଥିବା ପୁଅ ଏବଂ ଝିଅ ଥିବେ, ଯେଉଁମାନଙ୍କର ଭାଇ କିମ୍ବା ଭଉଣୀ ଥିବେ ଯୌବନ ଅବସ୍ଥାରେ, ସେମାନେ ଏମିତି କାର୍ଯ୍ୟ କରିସାରିଲେଣି ଯୋଉଟାକି ଆପଣମାନଙ୍କର କଣ୍ଟ୍ରୋଲ ବାହାର ହେଇଗଲା। Praise the Lord. Hallelujah, hallelujah. ମୋର ପ୍ରିୟମାନେ, ଯେତେବେଳେ ଆପଣମାନଙ୍କର ଯୌବନ ଅବସ୍ଥାରେ ଥିବା ପିଲା କଣ୍ଟ୍ରୋଲ ହେଇପାରୁନାହିଁ, ମୋବାଇଲ, ବାବୁ ମୋବାଇଲ ସବୁବେଳେ ବ୍ୟବହାର କର ନାହିଁ, ତଥାପି କେୟାରଲେସ୍। ବାବୁ ତୁ ସବୁବେଳେ ଈଶ୍ୱରଙ୍କର ବାକ୍ୟ ପଢ, ତଥାପି କେୟାରଲେସ୍। ବାବୁ ଆଜି ରବିବାର, ସପ୍ତାହକୁ ପରମେଶ୍ୱର ତୋତେ ଦୟା କଲେ ଗୋଟିଏ ଦିନ ଦେଲେ, ତୁ ଆଜି ଚର୍ଚ୍ଚ ଯା, କେୟାରଲେସ୍। ବାବୁ ଏଟା ଧରିଥା, ଚାନ୍ଦା ପକା, ହଁ ବୋଲେ କୁରକୁରି ଯାଇ ଖାଇଦେବେ, ଦୋକାନକୁ ଚାଲି ଯାଇଥିବେ। ଜାଣନ୍ତି, ଗୋଟେ ଜାଗାରେ ମୁଁ ପୁରା ସ୍ୱଚକ୍ଷୁରେ ଦେଖିଛି, ସେ ଛୁଆ ଏମିତି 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 ଆସୁଛି, ସେ ଦେଖୁଛି ଏପଟେ ସେପଟେ, ତାପରେ ଆସି ଏମିତି କରି ସେ ବକ୍ସରେ, ବକ୍ସ ନାହିଁ, ଗୋଟେ ଡବାରେ ଏମିତି କଲା। ଦୁଃଖର ବିଷୟ କହିବା ପାଇଁ ମୁଁ ସ୍ୱଚକ୍ଷୁରେ ଦେଖିଛି, ତା ହାତରେ କିଛି ନାହିଁ। ଏତେ ଦୁଃଖ କଲି, ପ୍ରଭୁ, ସିଏ ସବୁ ବସିଥିବା ମନୁଷ୍ୟକୁ ସିନା ଠକିଦେଲା, କିନ୍ତୁ ସତ୍ୟ ଯେ କି ଜୀବିତ ଈଶ୍ୱର, ସେ ଜାଣି ନାହିଁ ପ୍ରକୃତରେ ଈଶ୍ୱରଙ୍କର ମୂଲ୍ୟ କଣ। ତାକୁ ତ ମା ହୁଏତ 10 କି 20 ଟଙ୍କା ଦେଇଥାଇ ପାରନ୍ତି, ସେଟାକୁ ବି ସେ ରଖିପାରିଲା ନାହିଁ, କିଣି ଖାଇ ଦେଇଥିବ, ନହେଲେ କୋଉଠି ହଜେଇ ହେଲେ ଦେଇଥିବ। ମୋ ମନରେ ମୁଁ ଏମିତି ଭାବିଲି। ଆଜି ମୁଁ ଆପଣମାନଙ୍କର ସମ୍ମୁଖରେ ଗୋଟେ ବିଷୟ କହିବା ପାଇଁ ଇଚ୍ଛା କରେ ମୋର ପ୍ରିୟମାନେ, ଆପଣମାନଙ୍କର ସନ୍ତାନ ସନ୍ତତି ଯଦି କଣ୍ଟ୍ରୋଲରେ ନାହାନ୍ତି, ଆପଣମାନଙ୍କର ଯଦି ପାର୍ଶ୍ୱରେ ବଢୁଥିବା ଛୋଟ ଛୋଟ ପିଲାମାନେ ଯୋଉଟା ବେଶୀ ଛୋଟ ବୋଲି ଭାବୁଛନ୍ତି, ସେଇମାନେ ଯଦି ବି କଣ୍ଟ୍ରୋଲରେ ନାହାନ୍ତି, କଣ୍ଟ୍ରୋଲରେ ଆସିବେ ମୋର ପ୍ରିୟମାନେ। କାରଣ ଜୀବିତ ପରମେଶ୍ୱରଙ୍କର ସମ୍ମୁଖରେ କୌଣସି ଅସାଧ୍ୟ ବିଷୟ ନାହିଁ, ଯାହାକି ପ୍ରଥମ ଯୋହନ 5:14 ଏବଂ 15 ପ୍ରକାଶ କରେ। ଯେତେବେଳେ ଆମ୍ଭେମାନେ ଯେବେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଯେତେବେଳେ ଯେକୌଣସି ବିଷୟ ପ୍ରାର୍ଥନା କରୁ, ଯେକୌଣସି ବିଷୟ ପରମେଶ୍ୱରଙ୍କ ନିକଟରେ ମାଗୁ ମୋର ପ୍ରିୟମାନେ, ଆମେ ସମସ୍ତ ବିଷୟ କଣ କରିପାରିବା? ପାଇପାରିବା। Hallelujah, hallelujah. କେତେ ଆଶ୍ଚର୍ଯ୍ୟର ପରମେଶ୍ୱର! ବିପଥ ଗମନ ରୂପ ରୋଗ ଯଦି ଆପଣମାନଙ୍କର ସନ୍ତାନ ସନ୍ତତିକୁ ଯଦି ଗ୍ରାସିଛି, ତଥାପି ପରମେଶ୍ୱର କହୁଅଛନ୍ତି, ଆମେ ତାକୁ ଆମର ଆତ୍ମା ଦେଇ ଜଣାଇବା। Hallelujah, hallelujah. ଦେଖନ୍ତୁ ମୋର ପ୍ରିୟମାନେ, ହୁଏତ ଆମମାନଙ୍କର ଭିତରେ ଗୋଟେ ପ୍ରଶ୍ନ ଆସୁଛି, ମୋର ପିଲା ସମାଜରେ ନିନ୍ଦିତ, ମୋର ପିଲା ସମସ୍ତ ଅଞ୍ଚଳ ପାଇଁ ଗୋଟେ ଖରାପ, ମୋର ପିଲା ସମସ୍ତ ଏରିଆ ପାଇଁ ଗୋଟେ ନିନ୍ଦା। କିନ୍ତୁ ମୁଁ ଆଜି କହୁଛି, ଆପଣମାନଙ୍କର ଆଣ୍ଠୁ ଭାଙ୍ଗନ୍ତୁ, ପରମେଶ୍ୱରଙ୍କ ନିକଟରେ ଡାକନ୍ତୁ, ପ୍ରଭୁ, ମୁଁ କରିଥିବା ପ୍ରାର୍ଥନା ମୁଁ ଯୋଉ ସନ୍ତାନ ପାଇଁ କରୁଛି, ମୁଁ ଯୋଉ ସନ୍ତାନ ବିଗିଡ଼ି ଯାଇଛି, ମୁଁ ତା ପାଇଁ ପ୍ରାର୍ଥନା କରୁଛି, ତୁମରି ବାକ୍ୟ ପ୍ରମାଣେ କଦାପି କେବେ ମଧ୍ୟ ଏ ଜଗତ ପାଇଁ ହୁଏତ ଅସମ୍ଭବ, କିନ୍ତୁ ତୁମରି ସମସ୍ତ ବାକ୍ୟ ଯେ ଜୀବନର ପ୍ରଦୀପ ଅଟେ, ତୁମରି ବାକ୍ୟ ଯେ ପ୍ରକୃତରେ ମନୁଷ୍ୟକୁ ଜ୍ୟୋତି ସଦୃଶ ନେଇ ଅନ୍ଧକାର ସମୟରେ ସେ ଆଲୋକ ଦେବା ପିତା ଅଟନ୍ତି ବୋଲି ଯେତେବେଳେ ଆମେ ଆମର ମୁଖ ସ୍ୱୀକାର କରିବା, ଆମର ହୃଦୟ ଯେତେବେଳେ ଜୀବିତ ଈଶ୍ୱରଙ୍କ ନିକଟରେ ଦୁଇଟି ଆଣ୍ଠୁ ଭାଙ୍ଗନ୍ତୁ ମୋର ପ୍ରିୟମାନେ, ଆପଣ ଅସମ୍ଭବ ବିଷୟକୁ ପରମେଶ୍ୱର ଧୀରେ ସମ୍ଭବ କରାଇବେ। ମୃତ୍ୟୁ ପୂର୍ବରୁ ମଧ୍ୟ ଆପଣମାନଙ୍କର କରିଥିବା ପ୍ରାର୍ଥନା କେବେ ବ୍ୟର୍ଥ ମଧ୍ୟ ହେବାକୁ ଦେବେ ନାହିଁ। ଯିଏ ଜୀବିତ ଈଶ୍ୱର ବୋଲି ମଧ୍ୟ ତାହାକୁ ଜଣାଇବେ। ବାକ୍ୟ ଖୋଲନ୍ତୁ, ଯିରିମିୟ ତାର 24:7। ପରମେଶ୍ୱରଙ୍କର ବାକ୍ୟ କହେ, ଆମ୍ଭେ ଯେ ସଦାପ୍ରଭୁ ବୋଲି ତାକୁ ଜାଣିବା ପାଇଁ ଦେବା। Hallelujah, hallelujah.
ସେ ଜାଣିବ ଯୋଉ ବିପଦଗ୍ରସ୍ତ ସନ୍ତାନ ଯିଏକି ଜଗତରେ ଭଟକି ଯାଇଛି, ଯିଏକି ଜଗତର କୁପଥରେ ପଡି ଯାଇଛି, କି ଯିଏକି ଜଗତର ମିତ୍ରତା ହେଇଯାଇଛି, ଯୋଉଟାକି ଈଶ୍ୱରଙ୍କ ନିକଟରେ ଶତ୍ରୁତା, ସେମାନଙ୍କୁ ପରମେଶ୍ୱର ଆଜି ବଦଳାଇବେ। କେବଳ ଆପଣ ପରି ମା, ଆପଣ ପରି ଭାଇ, ଆପଣଙ୍କର ପରି ଆଈ ମାନଙ୍କର ଦେଇ, ଆପଣମାନଙ୍କ ପରି ମାଉସୀ କି ଆଣ୍ଟି ମାନଙ୍କର ଦେଇ ଆପଣଙ୍କର ଗୋଷ୍ଠୀ ବଦଳିବ, ଯଦି ଆପଣମାନେ ଆଣ୍ଠୁ ଭାଙ୍ଗିବା ପାଇଁ ଶିଖିବେ। Hallelujah, hallelujah. ଦେଖନ୍ତୁ, ବେଳେ ବେଳେ ମନୁଷ୍ୟ ଭାବେ ମୋ ଦ୍ୱାରା କିଛି ହେବ ନାହିଁ, ପ୍ରକୃତରେ ମୋର ପ୍ରାର୍ଥନା, ମୋର ବିଶ୍ୱାସ, ମୋ ଭିତରେ ଥିବା ବିଶ୍ୱାସ ସତରେ କଣ ମୁଁ ଉତ୍ତର ପାଇବି? ନିଶ୍ଚିତ ପାଇବେ। ଆସନ୍ତୁ, ଖୋଲି ପଢିବାରେ ସାହାଯ୍ୟ କରନ୍ତୁ। ମାଥିଉ ଲିଖିତ ସୁସମାଚାର 15:21ରୁ 28। ମାଥିଉ ଲିଖିତ ସୁସମାଚାର 15:21ରୁ 28 ପଦ।
ଯୀଶୁ ସେହି ସ୍ଥାନରୁ ଅନ୍ତର ହୋଇ ସୋର ଓ ସୀଦୋନ ଅଞ୍ଚଳକୁ ପ୍ରସ୍ଥାନ କଲେ। ଆଉ ଦେଖ, ସେହି ସୀମାରୁ ଜଣେ କିଣାନୀୟ ସ୍ତ୍ରୀ ଆସି ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ମୋର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। କିନ୍ତୁ ସେ ତାହାକୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାହାଙ୍କ ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦାୟ କରନ୍ତୁ, କାରଣ ଏ ଆମ୍ଭମାନଙ୍କ ପଛେ ପଛେ ଚିତ୍କାର କରୁଅଛି। କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। କିନ୍ତୁ ସେହି ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋର ଉପକାର କରନ୍ତୁ। ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ। କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ସେଥିରେ ଯୀଶୁ ତାହାକୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛାନୁସାରେ ତୁମ୍ଭ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା।
ଦେଖନ୍ତୁ, ଏଠାରେ ଦେଖିବାକୁ ପାଉଛୁ ଗୋଟେ କିଣାର ସ୍ତ୍ରୀର ନିବେଦନ ଯେ ଯୀଶୁଙ୍କ ଠାରେ କେମିତି ସେ କରୁଛି, କହୁଛି, ଡାକ ପକାଉଥିବ, ତାର ମନ ବ୍ୟାକୁଳିତ ହଉଥିବ, କେତେବେଳେ ଯେ ଯୀଶୁ ଖ୍ରୀଷ୍ଟଙ୍କର ଦୃଷ୍ଟି ମୋର ଛୁଆ ପ୍ରତି ପଡ଼ିବ। ତାର ମନ ଏମିତି ବ୍ୟାକୁଳିତ ହଉଥିବ ଯେ କେତେବେଳେ ମୋର ଖ୍ରୀଷ୍ଟଙ୍କର ଦୃଷ୍ଟି ମୋର ଛୁଆକୁ ଟିକେ ଦେଖିଲେ ମୋର ଛୁଆ ଉଠିବ ବୋଲି। ତା ଭିତରେ କେବଳ ବିଶ୍ୱାସ, ତା ଭିତରେ ସେ ମନରେ ମନରେ ସେ ଏମିତି ହଉଥିବ, ପ୍ରାର୍ଥନା ମଧ୍ୟ କରୁଥିବ, ଟିକେ ମଧ୍ୟ ମୋର ଈଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଦୃଷ୍ଟି ମୋର କନ୍ୟା ପ୍ରତି ଟିକେ ପଡ଼ିଯାଇଥାନ୍ତା କି। ସମସ୍ତ ବିଷୟ ଠିକ ଅଛି। ମୋର ପ୍ରିୟମାନେ, ଦେଖନ୍ତୁ, ଆପଣ ଏବଂ ମୋ ପରି ମଧ୍ୟ ସମସ୍ୟା ତା ସାମ୍ନାରେ ଉପୁଜୁଛି। କିଏ ସମସ୍ୟା ଉପୁଜାଉଛି? ପରିସ୍ଥିତି, ରାଇଟ୍? ତାକୁ ଯୀଶୁ ଖ୍ରୀଷ୍ଟ କେମିତି ଉତ୍ତର ଦଉଛନ୍ତି? ଯୀଶୁ ତାହାକୁ ସେ ଯେତେ ଚିତ୍କାର କଲେ ମଧ୍ୟ, ସେ ଯେତେ ଡାକିଲେ ମଧ୍ୟ କୌଣସି ରେସ୍ପନ୍ସ ନାହିଁ। ଯଦି ମୁଁ ଏବେ ଯିବି, ଆଣ୍ଟିକୁ କହିବି, "ଆଣ୍ଟି, ଆଣ୍ଟି", ସେ ତଥାପି ମୁହଁ ବୁଲେଇ ଯଦି ସାଇଲେଣ୍ଟ ହେଇଯାଉଥିବେ, ମତେ କେମିତି ଲାଗୁଥିବ? ଆମ ପରି ଲୋକ ହେଇଥିଲେ ତ ଇଏ ଏକା ଏକଲା ମାନବର ମୁକ୍ତି କରିବା ପାଇଁ ଆସିଛି, ଇଏ ଏକା ଜଣେ ଯୀଶୁ ଖ୍ରୀଷ୍ଟ, ଆଙ୍କ ଦ୍ୱାରା ଏକା ଜଣେ କଣ ମୋର ଝିଅ କଣ ଉଠିବ କି ବୋଲି ଯଦି ପ୍ରଶ୍ନବାଚୀ ସୃଷ୍ଟି କରିଥାନ୍ତା କିଣାନୀୟ ସ୍ତ୍ରୀ, ଆଜି ସେ ସ୍ଥାନ ପାଇନଥାନ୍ତା। କିନ୍ତୁ ତାର ବିଶ୍ୱାସ କେତେ ଆଶ୍ଚର୍ଯ୍ୟ, ଟିକେ ଚିନ୍ତା କରନ୍ତୁ ମୋର ପ୍ରିୟମାନେ। ଯୀଶୁ ଗୋଟିଏ ଉତ୍ତର ସେ ସ୍ଥାନରେ କହୁଅଛନ୍ତି ଯେ ଇସ୍ରାଏଲ ଛଡା ଆଉ କାହା ନିମନ୍ତେ ସେ ପ୍ରେରିତ ହୋଇନାହାନ୍ତି ବୋଲି। ଏମିତି ମଧ୍ୟ ଆସୁଛି, କିଣାନୀୟ ସ୍ତ୍ରୀ, ଏ ଯୋଉ ବୁଲୁଥିବା କୁକୁର ଦେଖୁଛନ୍ତି, ତା ସହିତ ମଧ୍ୟ ତୁଳନା କରାଗଲା। ତଥାପି ଏ ମା, ଯୋଉ ମା କି ନିଜର ସନ୍ତାନ ବଞ୍ଚାଇବା ଆଶାରେ ଯେ ବିଶ୍ୱାସ ଖଣ୍ଡିକ ତା ଭିତରେ ରଖିଛି, ବିଶ୍ୱାସ ଆସିଲା ସମସ୍ୟା, ଯିଏକି ଯୀଶୁ ଖ୍ରୀଷ୍ଟ ମନା କଲେ, ତାରେ ଜମା ଅନାଇଲେ ହିଁ ନାହିଁ। ତଥାପି ଇଏ କଣ ସାଇଲେଣ୍ଟ ହେଇ ପଳାଇଲା କି ସେ ସ୍ଥାନ ଛାଡି? ଆମେ ମାନେ କଣ ଶିଖୁଛୁ ମୋର ପ୍ରିୟମାନେ? କେତେ ଥର ଏ ବାକ୍ୟ ଶୁଣିଛୁ, କେତେ ଥର ଏ ବାକ୍ୟ ଆମମାନଙ୍କର କର୍ଣ୍ଣଗୋଚର ହଉଛି, ତଥାପି ଯେତେବେଳେ ଆମମାନଙ୍କର ଭିତରେ ଏ ପ୍ରକାର ସମସ୍ୟା ଉପୁଜିଥାଏ, ପ୍ରାର୍ଥନା କଲେ ମଧ୍ୟ ପରମେଶ୍ୱର ଶୁଣୁନାହାନ୍ତି ବୋଲି ଛାଡ଼ି ମଧ୍ୟ ଦେଇଥାଉ। ମୋର ସ୍ୱାମୀର ମଦ ପିଇବାଟା ବଦଳୁ ବୋଲି ମୁଁ କେତେ ଦିନଠୁ ଇଚ୍ଛା କରୁଛି, ପ୍ରାର୍ଥନା କରୁଛି, ଫାଷ୍ଟିଂ ରହିଲିଣି, 40 ଦିନ ନାଇଁ, ବର୍ଷେ ବର୍ଷେ ଫାଷ୍ଟିଂ ରହିଲିଣି, ଚେଞ୍ଜ ହେଉନାହିଁ। ଯୋଉ ପିଲାକୁ ଜନ୍ମ କଲି, ତାକୁ ଏ ଜଗତର ସମସ୍ତ ବିଷୟ ଦେଲି, ଆଜି ସେ ଭୁଲ ପଥରେ ପଳାଇ ଯାଇଛି ବୋଲି ତଥାପି ମଧ୍ୟ ମୁଁ ପ୍ରାର୍ଥନା କଲି, ହେଲେ ମଧ୍ୟ ପ୍ରାର୍ଥନାର ଉତ୍ତର ଆସୁନାହିଁ ବୋଲି ଆମମାନଙ୍କ ଭିତରେ ପ୍ରଶ୍ନ ଚିହ୍ନ ଅଛି।
ଆଜି କିଣାନୀୟ ସ୍ତ୍ରୀ ଠାରୁ ଶିଖିବା। ତାକୁ ଧକ୍କା ମାରି କାଢିବା ସଦୃଶ୍ୟ ମଧ୍ୟ ସେ ହେଲା, କୁକୁର ସହିତ ମଧ୍ୟ ତାକୁ ତୁଳନା କଲେ। ତଥାପି ମୋର ପ୍ରିୟମାନେ, ଆପଣଙ୍କର ଉତ୍ସାହ ପାଇଁ, ଆପଣମାନଙ୍କର ବିଶ୍ୱାସକୁ ବଢାଇବା ପାଇଁ ମୁଁ ଇଚ୍ଛା କରେ ଯେ ଯେଉଁ ଯୀଶୁ କି ତାକୁ ପରିତ୍ୟାଗ କଲେ, ଯେଉଁ ଯୀଶୁଙ୍କର କଥା ଦ୍ୱାରା ତାକୁ ଟିକେ ମଧ୍ୟ ବାଧିଲା ନାହିଁ, ସେ କୁକୁରର ଗୁଣ୍ଡି ଗୁଣ୍ଡା ମଧ୍ୟ କଣ କରନ୍ତି ବୋଲି ଲେଖା ଅଛି, ପଢି ଦିଅନ୍ତୁ ଟିକେ।
କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି।
ଦେଖନ୍ତୁ, ସେ ନିଜକୁ କେମିତି ନିଜକୁ ଶୂନ୍ୟ କରିଦଉଛି, କେମିତି ନିଜକୁ ଯୀଶୁଙ୍କ ନିକଟରେ ସେ ସମର୍ପିତ କରିଦଉଛି। ମୋର ପ୍ରିୟମାନେ, ସେ ଭଲ ଭାବରେ ଜାଣିଥିଲା, ସେ ଜାଣିଥିବ ମୋର ପ୍ରିୟମାନେ ଯେ ଆସୁ ସେ ସମସ୍ୟା, ଆସୁ ସେ ଯେତେ ବଡ଼ ତିରସ୍କାରର ବିଷୟ ଆସୁ, ଯେତେ ବଡ଼ ପର୍ବତ ପରି ସମସ୍ୟା, କିନ୍ତୁ ମୁଁ ଯୀଶୁଙ୍କ ଠାରୁ ସୁସ୍ଥତା ନ ପାଇବା ବି ମୁଁ ଯିବି ନାହିଁ ବୋଲି ସେ ଯୀଶୁଙ୍କ ନିକଟରେ ରହିଲା। ଆମେ କେତେ ଜଣ ରେଡି ଅଛୁ ଆଜି ଯେ ମୁଁ ପ୍ରାର୍ଥନା କରିବି, ଆଜି ମତେ 15 କି 16 ବର୍ଷ ଚାଲିଥାଉ କି ଆଜି ମତେ 50 ବର୍ଷ ଚାଲିଥାଉ, ମୋର ମୃତ୍ୟୁ ପୂର୍ବରୁ ମଧ୍ୟ ମୋର କରିଥିବା ପ୍ରାର୍ଥନା ମତେ ପରମେଶ୍ୱର ଉତ୍ତର ଦେବେ ବୋଲି ଆମେ କେତେ ଜଣ ଆଜି ବିଶ୍ୱାସରେ ଅଛୁ ମୋର ପ୍ରିୟମାନେ? ଯୋଉ ବିଶ୍ୱାସ କିଣାନୀୟ ସ୍ତ୍ରୀ ହରାଇ ନଥିଲା, ଯୋଉଟା କି 28 ପଦ ପ୍ରକାଶ କରେ, ଗୋ ନାରୀ, ହାଲେଲୁୟା, ଗୋ ନାରୀ, ତୁମର କେଡ଼େ ବିଶ୍ୱାସ। ସେ ବିଶ୍ୱାସ ସାଧାରଣ ବିଶ୍ୱାସ ନଥିଲା, ସେ ବିଶ୍ୱାସ ବଡ ବିଶ୍ୱାସ ଥିଲା। Hallelujah, hallelujah. ମୋର ପ୍ରିୟମାନେ, ଯୋଉ ସର୍ବଶକ୍ତିମାନ ଆମମାନଙ୍କୁ ସମସ୍ତ ଶକ୍ତି ଦେଇ ଅଛନ୍ତି, ପ୍ରାର୍ଥନା କରିବାର ଶକ୍ତି, ଉପବାସ କରିବାର ଶକ୍ତି, ପର୍ବତ ପରି ସମସ୍ୟା ଥିଲେ ମଧ୍ୟ ସମସ୍ୟା ଠାରୁ ଆହୁରି ବଡ଼ ସର୍ବଶକ୍ତିମାନକୁ ଯେ ଆମେ ଦିବା ଏବଂ ରାତ୍ରି ଡାକୁଛୁ, ସେଇ ପରମେଶ୍ୱରଙ୍କୁ ପ୍ରଶ୍ନ ପଚାରନ୍ତୁ ନାହିଁ। କେବଳ କୁହନ୍ତୁ, ପ୍ରଭୁ ମୁଁ ପାଇଛି ବୋଲି ମୁଁ ବିଶ୍ୱାସ କରୁଛି, ପ୍ରଭୁ ମତେ ତୁମେ ଦେଇଛ ବୋଲି ମୁଁ ବିଶ୍ୱାସ କରୁଅଛି ବୋଲି ଆମର ପ୍ରାର୍ଥନା କରିବା, କିନ୍ତୁ ମନରେ ପ୍ରଶ୍ନ ପଚାରିବା ନାହିଁ। ପ୍ରଶ୍ନ ପଚାରିଲେ ଆମେ ପ୍ରକୃତରେ ବିଶ୍ୱାସରେ ସୁଦୃଢ଼ ନହୁ। ମୋର ପ୍ରିୟମାନେ, ଅନେକଙ୍କ ଜୀବନ ଏ ପ୍ରକାର ହେଇପାରେ, ପ୍ରାର୍ଥନା କରି କରି ଥକି ଗଲେଣି। ଥକନ୍ତୁ ନାହିଁ, କିଣାନୀୟ ସ୍ତ୍ରୀ ଠାରୁ କିଛି ଶିଖିବା। ମାଗି ମାଗି ହାଲିଆ ହେଇଗଲେଣି କି? ଟାଇମ ବି ହେଇଗଲାଣି, ଭୋକ ବି ଲାଗିଲାଣି। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଉପସ୍ଥିତିରେ କେବେ ଭୋକ ଏବଂ ଶୋଷ ନାହିଁ। Hallelujah, hallelujah. ଯେଉଁ ସ୍ଥାନରେ ଆମେ ଜୀବନ୍ତ, ଯୋଉଟା କି ଅନନ୍ତ ରାଜ୍ୟରେ ଆମେ ପ୍ରବେଶ କରିବାକୁ ଯାଉଛୁ, ସେଇ ସ୍ଥାନରେ ଦିବା ଏବଂ ରାତ୍ରି ଆମକୁ ହାଲେଲୁୟା ସ୍ତୁତି ଗାନ କରି କରି ଆମମାନଙ୍କର ସ୍ୱରକୁ ଉଠାଇବାକୁ ପଡିବ। ଆମେ କଦାପି ଜଗତରେ ଯଦି ଅସ୍ଥାନ ଆମେ ଆଜି ମଧ୍ୟ ରହୁଛୁ, ଦୁଃଖର ସହିତ କହିବା ପାଇଁ ଇଚ୍ଛା କରେ, ମୁଁ କେତେ ସ୍ଥାନରେ ଶୁଣିଲି ଡିସେମ୍ବର 25 ଆସୁଛି, ଆସନ୍ତା ମାସକୁ, ମାସେ ମଧ୍ୟ ନାହିଁ, ଆଉ ଅନେକ ସ୍ଥାନରେ ସେମାନେ କେମିତି ଶାଢ଼ୀ ପିନ୍ଧିବେ, କେମିତି ଗହଣା ପିନ୍ଧିବେ, କେମିତି ନିଜକୁ ଡେକୋରେସନ କରିବେ ମାତିଛନ୍ତି। ସେଟା ମୋର ପରିଜନ ମାନେ। ପ୍ରଭୁ, କାଲିକୁ ସେ ମନୁଷ୍ୟ ବଞ୍ଚିବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। ଇସ୍ରାଏଲ ଦେଶ ଆଜି କେତେ ବଡ଼ ଭୟଙ୍କର ପରିସ୍ଥିତି ହେଲାଣି, ମଣିପୁରରେ କେତେ ଦଙ୍ଗା ଚାଲିଲାଣି, ତଥାପି ମନୁଷ୍ୟ ପ୍ରାର୍ଥନା କରୁନାହିଁ ମଣିପୁର ପାଇଁ କି ଇସ୍ରାଏଲ ପାଇଁ କି ଆପଣା ଗୋଷ୍ଠୀ ପାଇଁ କି ଆପଣା ସନ୍ତାନ ପାଇଁ କି ଆପଣା ସ୍ୱାମୀ ପାଇଁ। କିନ୍ତୁ ପାଟ ଶାଢ଼ୀ କେମିତି ପିନ୍ଧିବ, ଗହଣା କେମିତି ପିନ୍ଧିବ, କେମିତି ସେ ଜଗତର ଲୋକ ସାମ୍ନାରେ ଇଏ ଅଙ୍କଲଙ୍କର ସ୍ତ୍ରୀ ବୋଲି ଚକମକ ହେବ, ସେଇଟା ସେ ପ୍ରସ୍ତୁତ ହଉଛି। ଜାଗ୍ରତ ହେବା ଆମର ମଣ୍ଡଳୀ। ଆଜି ଆମେ ଯଦି ସଜାଇବା, ନିଜ ହୃଦୟକୁ ସଜାଇବା, କି ଆମେ ସ୍ତ୍ରୀର ବିଶ୍ୱାସ ନିଜ ଭିତରେ ଆଣିବା, ଆମେ କେତେ ଜଣଙ୍କର ଆତ୍ମାକୁ ଆଜି ସଜାଉଛୁ? ପଚାରିବା ନିଜର ପ୍ରଶ୍ନ ନିଜକୁ, ନିଜର ପ୍ରଶ୍ନ ନିଜ ଉତ୍ତର ନିଜ ପାଖରେ ହେଇଥିବ, ରାଇଟ୍? କେତେ ଜଣ ପାଇଁ ଆମେ ପ୍ରାର୍ଥନା କରିଛୁ, ଜଳ ହେଉ ଚେଙ୍ଗା ହେଇଯାଇଛି ଆମଙ୍କର ପ୍ରାର୍ଥନାରେ। କେତେ ଜଣ ପାଇଁ ଆମେ ପ୍ରାର୍ଥନା କରିଛୁ, ହଳ ବଳ ପୁରା ଟଳମଳ ଥିବା ଅବସ୍ଥାରେ ମଦୁଆ ପରି ସ୍ୱାମୀ ମଧ୍ୟ ଚେଙ୍ଗା ହେଇ ଠିଆ ହେଇ ସବୁ ମଦ ପାନ ପୁଡ଼ିଆ ଛାଡ଼ି ଦେଇ ଠିଆ ହେଇ ଆଜି କହୁଛି, ଅଙ୍କଲଙ୍କର ପ୍ରାର୍ଥନାରେ ମୁଁ ଆଜି ଆଉ ମଦ ପାଣି ଛାଡ଼ିଲି ବୋଲି ସାକ୍ଷୀ ହେଇଛୁ। ଯଦି ପରମେଶ୍ୱରଙ୍କର ବାକ୍ୟ କହେ, ଗୋଟିଏ ଆତ୍ମାରେ ଯଦି ଦୂତମାନେ କଣ କରନ୍ତି? ତୁରୀ ନାଦ କରନ୍ତି, ଶହ ଶହ ଦୂତମାନେ କଣ କରନ୍ତି? ଈଶ୍ୱରଙ୍କର ରାଜ୍ୟରେ ଆନନ୍ଦ କରନ୍ତି। ଆମେ ଗୋଟିଏ ଆତ୍ମା ଯଦି ଆଜି ଆଣିପାରୁନାହୁଁ, ଆମର ବଞ୍ଚିବାର ମୂଲ୍ୟ କଣ ଅଟେ? କାହାକୁ ସୌନ୍ଦର୍ଯ୍ୟ ଦେଖାଉଛନ୍ତି ମୋର ପ୍ରିୟମାନେ? ଯୋଉ ସ୍ୱାମୀ ଦିନେ ଆଉ ଆଜି ବହୁତ ବଢିଆ ପ୍ରେମ କରୁଛି, ସେ ସ୍ୱାମୀ କାଲି ସେ ଧୋକା ଦେବ, ଆମମାନଙ୍କର ବିଶ୍ୱାସ କେଉଁଠାରେ ପଚାରିବା, କାରଣ ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି, ଆମମାନଙ୍କର ବିଶ୍ୱାସ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ସେଇ ବିଶ୍ୱାସରେ ଆମେ ରହିବା। Hallelujah, hallelujah. ଆମର ବିଶ୍ୱାସକୁ କେବେ ମଧ୍ୟ କଣ ହେବାକୁ ଦେବା ନାହିଁ, ଟଳମଳ ହେବାକୁ ଦେବା ନାହିଁ। କାରଣ ଖ୍ରୀଷ୍ଟିଆନ ବିଶ୍ୱାସ ପୁଣି ସମୁଦ୍ରର ତରଙ୍ଗ ପରି। ଆଜି ତ ବଢିଆ ଅଛୁ, ଆମେ ସେଫଲି ବସିଛୁ। କିଏ ଯଦି ଗୋଟେ ବାଡ଼ିକି କୌଣସି ଯଦି ଠେଙ୍ଗା କି ଧରି ଯଦି ମାରବା ପାଇଁ ଆଇଲା, ମୁଁ ନାଇଁ ବୋଲି ପିତର ପରି ଅସ୍ୱୀକାର କରିବା ଲୋକ ଆମ ଭିତରେ ମଧ୍ୟ ଥାଇପାରୁ। ଦୁଃଖର ସହିତ ମୁଁ କହିବା ପାଇଁ ଇଚ୍ଛା କରେ, କିନ୍ତୁ ଆମେ କେଉଁ ବିଶ୍ୱାସରେ ଅଛୁ? ଆମେ କେଉଁ ବିଶ୍ୱାସରେ ଅଛୁ? ଆମର ବିଶ୍ୱାସ ଆଜି ଟଳମଳ କଲେ ମଧ୍ୟ ଆମେ ପୁରା ଷ୍ଟ୍ରଙ୍ଗ ଭାବରେ ଅଛୁ କି ହେବା? Hallelujah, hallelujah. ପୁନର୍ବାର ଦୁଇଟି ହସ୍ତ ଉତ୍ତୋଳନ କରି କହିବା, ହାଲେଲୁୟା, ହାଲେଲୁୟା। ଦେଖନ୍ତୁ, ଆମେମାନେ ଆଜି କେଉଁଠାରେ? ଯଦି ବାକ୍ୟ ଅନୁସାରେ ଯଦି ଆମେ ଅଛୁ, we are safe, ଆମେ ସୁରକ୍ଷିତ ସ୍ଥାନରେ ଅଛୁ। କିନ୍ତୁ ଏ ବାକ୍ୟ ପରି ଯଦି ଆମେ ପାଳନ କରୁନାହୁଁ, ଏ ବାକ୍ୟ ପରି ଯଦି ଆମେ ଆଚରଣ କରୁନାହୁଁ, ଆମେ ସୁରକ୍ଷିତ ନୁହେଁ ମୋର ପ୍ରିୟମାନେ। ତୃତୀୟ ପଏଣ୍ଟରେ ମୁଁ ଆସିବା ପାଇଁ ଇଚ୍ଛା କରେ, ଯୋଉଟାକି ସ୍ୱାମୀଙ୍କୁ ସାଥୀ ହୋଇ ଆମମାନେ ସୁରକ୍ଷା ଦେବା। ହାଲେଲୁୟା। ସ୍ୱାମୀଙ୍କର ସାଥ ଦେବା ସବୁ ପରିସ୍ଥିତିରେ, ସବୁ ସମୟରେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ। ଗୋଟେ ସ୍ୱାମୀ ଯଦି ଖରାପ କି ମନ୍ଦତା ଅଭ୍ୟାସରେ ପଡୁଛି, ତାକୁ ତ ମୁଁ ସାଥ ଦିଅ ବୋଲି ମୁଁ ଏ ସ୍ଥାନରେ ମାଇକ୍ ଧରି କହିପାରିବି ନାହିଁ। ଗୋଟେ ସ୍ୱାମୀ ଯଦି ରାତି ଦିନ ତାର ଲାଇଫ ସେମ୍ ଚାଲିଛି, ୱିଦାଉଟ୍ ପ୍ରେ, ୱିଦାଉଟ୍ ଫାଷ୍ଟିଂ, ସଣ୍ଡେରେ ପ୍ରେ ନ ଯାଇ ମଧ୍ୟ ସେ ସ୍ୱାମୀର ତ ବଶୀଭୂତ ହୁଅ ବୋଲି ତ ମୁଁ କହିପାରିବି ନାହିଁ। କିନ୍ତୁ ଈଶ୍ୱରଙ୍କର ଚାଳନା କ୍ରମେ ପବିତ୍ର ଶାସ୍ତ୍ର କଣ କହେ, ସେଇ ଅନୁସାରେ ଆମମାନଙ୍କୁ କଣ କରିବାକୁ ପଡିବ? ସ୍ୱାମୀଙ୍କର ସାଥ ଦେବାକୁ ପଡିବ। ଆସନ୍ତୁ, ଗୋଟିଏ ପଦ ଖୋଲି ପଢିବାରେ ସାହାଯ୍ୟ କରନ୍ତୁ। କଲସୀୟ ତାର 3ର 18 ପଦ। କଲସୀୟ 3ର 18।
ହେ ଭାର୍ଯ୍ୟାମାନେ ପ୍ରଭୁଙ୍କର
ଟିକେ ପାଟି କରି ପଢନ୍ତୁ।
ହେ ଭାର୍ଯ୍ୟାମାନେ, 18 କି? ହେ ଭାର୍ଯ୍ୟାମାନେ, ପ୍ରଭୁଙ୍କ ସହଭାଗିତାର ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତା ହୁଅ।
ହାଲେଲୁୟା। ଆପଣା ସ୍ୱାମୀମାନଙ୍କୁ ଆମମାନେ କଣ କରିବାକୁ ପଡିବ ମୋର ପ୍ରିୟମାନେ? ସମ୍ମାନ ଦେବାକୁ ପଡିବ। ଯଦି କୌଣସି ସ୍ଥାନରେ ସ୍ୱାମୀ ଯଦି ଡିସରେସ୍ପେକ୍ଟର ଆମର କଥା ହଉଛି, ସେ ଯଦି ଉତ୍ତମ ବ୍ୟବହାର ଆମମାନଙ୍କ ସହିତ କରୁନାହିଁ, ଏମିତି ନାହିଁ ଯେ ସେ ଇମିଡିଏଟ ଆମେ ମାନେ ସେ ସ୍ଥାନରେ ତାର ପ୍ରତ୍ୟୁତ୍ତର କରି ସ୍ୱାମୀକୁ ଆମେ କଣ କରିବା ନାହିଁ? ଅପମାନ ଦେବା ନାହିଁ। ଆମେ ଭଲ ଭାବରେ ଜାଣିଛୁ, ସ୍ୱାମୀକୁ ଯେତେବେଳେ ପରମେଶ୍ୱର ଆମମାନଙ୍କର ସାଙ୍ଗରେ ଦେଇଛନ୍ତି, ସ୍ୱାମୀ ଆମମାନଙ୍କର କଣ ଅଟନ୍ତି? ପାର୍ଟନର ଅଟନ୍ତି, ସାଥୀ ଅଟନ୍ତି, ରାଇଟ୍? ଏମିତି ଅନେକ ପରିବାରରେ ଏମିତି ହେଉଛି, ଜାଣନ୍ତି, ସ୍ତ୍ରୀ ଟିକେ ହେଡ୍ ହେଇଯାଆନ୍ତି। କ୍ଷମା କରିବେ ଯଦି ସେମିତି ଆମେ ଅଛୁ। ଯଦି ଗୋଟେ ପରିବାରରେ ସ୍ତ୍ରୀ ଯଦି ହୋମ ମିନିଷ୍ଟର ହେଇଯାଏ, ସେ ପରିବାର ଆଉ କେମିତି ଚାଲୁଥିବ ସେ ପରିବାର ହିଁ ଜଣା। କାରଣ ସ୍ୱାମୀମାନଙ୍କୁ ବିବେଚନା କରିବାର ଟିକେ ଜ୍ଞାନ ଅଛି, ସ୍ୱାମୀମାନଙ୍କୁ ଟିକେ ବୁଦ୍ଧିର ସହିତ କାର୍ଯ୍ୟ କରିବା ପାଇଁ ଅଛି। ସ୍ତ୍ରୀମାନେ ଯୋଉଟା ଦେଖିଲେ ସେଇଟା ହିଁ ବିଶ୍ୱାସ କରନ୍ତି। ଯେତେବେଳେ ଯେମିତି ପରିସ୍ଥିତି ଦେଖିଲେ ଏଇଟା ହିଁ ବୋଲି ବିଶ୍ୱାସ କରନ୍ତି। କିନ୍ତୁ ସମସ୍ତ ବିଷୟ ଉତ୍ତମ ରୂପରେ ବିଚାର କରି ଆମେ ସ୍ୱାମୀକୁ କଣ କରିବା? ସହମତ କରିବା। ବେଳେ ବେଳେ ଏମିତି ହୋଇଥାଏ, ସ୍ୱାମୀ ସ୍ତ୍ରୀ ଯଦି ଜବ୍ କରୁଥିବେ, ଯଦି ସ୍ୱାମୀ ଠାରୁ ସ୍ତ୍ରୀର ସାଲାରୀ ଯଦି ଟିକେ ଅଧିକ ଥାଏ, ଯଦି ଭୁଲ ବଶତଃ କୌଣସି ମତେ ଯଦି ଘରେ ଯଦି ଝଗଡ଼ା ଆରମ୍ଭ ହେଇଗଲା, ସରିଲା। ମୁଁ ଏତିକି ପଇସା ଦଉଛି, ମୋର ଅଧିକାର ଏତିକି ଅଛି, ମୁଁ ଏମିତି, ମୁଁ ସେମିତି, ଏଟା କେବେ କହିବା ନାହିଁ। ଅନେକ ପରିବାରରେ ଏ ପ୍ରକାର କଥାବାର୍ତ୍ତା କଟାକଟି ଦ୍ୱାରା ଉତ୍ତମ ପରିବାର ଗଠନ କରିପାରୁନାହାନ୍ତି। ଯଦି ହାଇ ବିପି ଯଦି ସ୍ୱାମୀ ଥାଏ, ଲୋ ବିପି ଟିକେ ଆମେ ହେବା। Hallelujah, hallelujah. ଆମେ ଯଦି ହାଇ ବିପି ହେଇଯିବା ବୋଲେ ଅବଭିୟସଲି ଆମେ ଆହୁରି ବ୍ରେନ୍ ହ୍ୟାମରେଜ ହେଇଛି କି କଣ ହେଲେ ବି ସେଇଠି ଏକା ମରିଯିବା। ମୁଁ ମରବାଟା ଜାଗତିକ ମୋର ମୃତ୍ୟୁ କଥା କହୁନାହିଁ, ଗୃହକୁ ସଜାଡ଼ି ପାରିବା ନାହିଁ। ଦୁଇ ଜଣଙ୍କର ବିପି ସମାନ ହେଇଗଲେ ସଜାଡ଼ି ହବ କି? ହା ହା ଉ ଆ ଉ ଆ କେତେବେଳେ କମିବ? ଯେତେବେଳେ ଗୋଟେ ସମସ୍ତେ ଏକ୍ସପିରିଏନ୍ସ ଥିବେ ଆଉ ଟିଭିରେ ବି ଦେଖିଥିବେ କି ସିରିଏଲରେ ବି ଦେଖିଥିବେ, ଗୋଟିଏ ଚାଳ ଘରେ ଯଦି ନିଆଁ ହୁତ୍ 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 ଲାଗୁଛି, ଆଉ ଟିକେ ପେଟ୍ରୋଲ ଓଜାଡ଼ିଲେ ସେଟା ବନ୍ଦ ହେବ ନା ପାଣି ଟିକେ ଓଜାଡ଼ିଲେ ବନ୍ଦ ହେବ? ନାଇଁ, ପେଟ୍ରୋଲ ବୋଧେ। ସ୍ତ୍ରୀ ମାନେ ଲାଇଫ ପୁଣି ଗୋଟେ ପେଟ୍ରୋଲ ପରି। କେମିତି ଜାଣନ୍ତି? କଣ୍ଟ୍ରୋଲ ଜମା କରିପାରିବେ ନାହିଁ। ନିଆଁ ଯଦି ଲାଗିଛି, ସେଠି ଆଉ ଟିକେ ଲାଗିବାର ଅଛି। ମୁଁ ଆପଣମାନଙ୍କର ପରି, ଆପଣମାନେ ଦେଇଥିବା ଜନ୍ମ ପରି ବୟସର ଝିଅ ମୁଁ, କିନ୍ତୁ ମୁଁ ଦେଖିଛି ଅନେକ ପରିବାର ଭାଙ୍ଗି ଯାଇଛି ମୋର ପ୍ରିୟମାନେ। ହୁଏତ ମୁଁ ସେ ପରିସ୍ଥିତିରେ ରହିନଥାଇପାରେ, କିନ୍ତୁ ମୁଁ ଦେଖିଛି ଯେ ଅନେକ ପରିବାର ଆଜି ଏ ପ୍ରକାର ସ୍ତ୍ରୀମାନଙ୍କର ଉତ୍ତେଜିତ ଦେଖି ଆଜି ଅନେକ ପରିବାର ସ୍ମାଶ ହେଇଯାଇଛି, ଭାଙ୍ଗି ଯାଇଛି। ଆମେ ଏମିତି ହେବା ନାହିଁ। ଧୈର୍ଯ୍ୟ କରିବା, ସବୁ ପରିସ୍ଥିତିରେ ସ୍ୱାମୀଙ୍କର ସାଥ ଦେବା ମୋର ପ୍ରିୟମାନେ। ସବୁ ପରିସ୍ଥିତିରେ ସ୍ୱାମୀଙ୍କ ସହିତ ଟିକେ ମିଶି ରହିବା ପାଇଁ ଆମେ କରିବା, କାରଣ ଏଫିସୀୟ ତାର 5:22 ଅନୁସାରେ ସ୍ୱାମୀଙ୍କର ବଶୀଭୂତ ହେବା ନିହାତି ଆବଶ୍ୟକ ଅଟେ। କୌଣସି ଯଦି ପ୍ରକାରେ ସ୍ୱାମୀକୁ ପିଆଜ କି ଆଳୁ କି କୌଣସି ପନିପରିବା ପାଇଁ ଯଦି ପଠେଇଛୁ, ସେଦିନ ସରିଲା। କେମିତି ଜାଣନ୍ତି? ଛୋଟ ପିଆଜ ଯଦି ଆଣିଥିବେ, ସେଇଟାରେ ବି ସେ ସ୍ୱାମୀ ମରିଲା। ବଡ ପିଆଜ ବି ଯଦି ଆଣିଥିବ, ସେ ସ୍ୱାମୀ ମରିଲା। କେମିତି ଜାଣନ୍ତି? ଛୋଟ ପିଆଜ ଆଣିଲେ। କଣ ପାଇଁ ଛୋଟ ପିଆଜ ଆଣିଲ? ତମକୁ କଣ ବଡଟା ନଥିଲା କି? ବଡ ପିଆଜ ଆଣିଥିବେ ସ୍ୱାମୀ। ତମକୁ ଛୋଟ ପିଆଜ ନଥିଲା କି? ଏ ବଡଟା କଣ ପାଇଁ ଆଣିଲ? ଏ ବଡଟା କେତେ ଦିନ ମୁଁ ଘର ଚଳେଇବି? ଗୋଟେ କାଟି ଗୋଟେ ତ ସରିଯିବ ବୋଲି ଏମିତି ଯୁକ୍ତି ତର୍କ ଲାଗିବେ। କିନ୍ତୁ ଆଜି ଆପଣମାନଙ୍କୁ ମୁଁ କହୁଛି, ଆପଣମାନଙ୍କର ମିଷ୍ଟ କଥା ଦ୍ୱାରା ଆପଣମାନଙ୍କର ସ୍ୱାମୀ ଆପଣଙ୍କର କଣ୍ଟ୍ରୋଲ ହେବେ। We have to be aware for everything in every situation. ଆମେ ସମସ୍ତେ ଜାଗ୍ରତ ହେବା ଆମର କଥାରେ, ଆମମାନଙ୍କର ବାର୍ତ୍ତାରେ, ଆମମାନଙ୍କର ଚାଲି ଚଳନରେ। ମୋର ସ୍ୱାମୀକୁ ଯଦି ଏଠି କାଟିଂ ଥିବା ବ୍ଲାଉଜ ଯଦି ଇଚ୍ଛା ନାହିଁ, ମୁଁ ଆଉ ଟିକେ କାଟି କରି ଯଦି ସିଲେଇ ପିନ୍ଧିଦେବି ବୋଲେ ମୋର ସ୍ୱାମୀ ବଢିଆ ଦିଶୁଛି ବୋଲି କହିବ କି? ମୋର ସ୍ୱାମୀକୁ ଯଦି ସାଇଡ୍ ଲେଗିନ୍ସ ଯଦି ପସନ୍ଦ ନାହିଁ, ମୁଁ ଯଦି ଜିନ୍ ପିନ୍ଧି ବାହାରେ ବୁଲିବି, ମୋର ସ୍ୱାମୀ ବଢିଆ ସୁନ୍ଦରଟା ବୋଲି କହିବ କି? ନାହିଁ। ଆଜି ଅନେକ ପରିବାର ଏ ପ୍ରକାର ଘଟୁଛି। ସ୍ୱାମୀକୁ ଇଚ୍ଛା ତାର ସ୍ତ୍ରୀ ଜେଣ୍ଟେଲ ରହୁ, ଉତ୍ତମ ପୋଷାକ ପିନ୍ଧୁ, ଆଉ ଗହଣା ଗାଣ୍ଠିରେ ମଧ୍ୟ ସଜା ହେଉ, କିନ୍ତୁ ଉତ୍ତମ ଭାବରେ ରହୁ ତାର ସ୍ୱାମୀକୁ ଇଚ୍ଛା, ମାତ୍ର ସ୍ତ୍ରୀକୁ ଇଚ୍ଛା ନାହିଁ। ସେ ଜବରଦସ୍ତ ବାପା ମା ପେଲି ପେଲି ତାକୁ ଯେମିତି ବିବାହ କରିଥିବେ, ସେ ସେମିତି ହେଇଛି ଗୋଟେ ଗୋଟେ ସ୍ତ୍ରୀ। ଦୁଃଖର ସହିତ କହିବା ପାଇଁ ମୁଁ ଇଚ୍ଛା କରେ, ଆଜି ଅନେକ ପରିବାର ଏଇ ଉତ୍ତମ ଭୁଲ ବୁଝାମଣା ଯୋଗୁଁ ସ୍ୱାମୀ ସ୍ତ୍ରୀ ଭାବରେ ଉତ୍ତମ ସମ୍ପର୍କ ରହିପାରୁନାହିଁ। କିନ୍ତୁ ତଥାପି କହୁଛନ୍ତି ପରମେଶ୍ୱର, ସ୍ୱାମୀଙ୍କର କଥା ଶୁଣ, ସ୍ୱାମୀଙ୍କର ବଶୀଭୂତ ହୁଅ। ଆପଣମାନଙ୍କୁ କଣ ପାଇଁ କହୁଛି ଜାଣନ୍ତି? ଆମେମାନେ ସ୍ୱାମୀକୁ ଟିକେ ସବୁବେଳେ ସବୁ ସମୟରେ ଆମମାନଙ୍କର କଥାବାର୍ତ୍ତା ଦ୍ୱାରା ସେମାନଙ୍କୁ ବଦଳାଇ ପାରିବା। ହାଲେଲୁୟା। ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ମୋର ପ୍ରିୟମାନେ, ସେମାନଙ୍କ ପାଇଁ ଆମେ ଡାକ ପକାଇବା ପରମେଶ୍ୱରଙ୍କ ନିକଟରେ। ଏ ପଥର ପରି ହୃଦୟର ସ୍ୱାମୀକୁ ପ୍ରଭୁ ତୁମେ ତରଳାଇ ଦିଅ ଟିକେ। ଏ ସ୍ୱାମୀକୁ ତ ମୁଁ ପାରିବି ନାହିଁ, ମୋର କଣ୍ଟ୍ରୋଲ ବାହାରେ ଇଏ। କିନ୍ତୁ ତୁମେ ଯିଏ, ତୁମେ ହାତୁଡ଼ି ପରି ସ୍ୱାମୀକୁ ମଧ୍ୟ ବଦଳାଇବ ବୋଲି କହିବା। କାରଣ ପରମେଶ୍ୱର ଆମମାନଙ୍କୁ କଣ ଦେଇଅଛନ୍ତି? ଶକ୍ତି ଦେଇଅଛନ୍ତି। ପରମେଶ୍ୱର ମହିଳାମାନଙ୍କୁ ବହୁ ଶକ୍ତିରେ ଆମମାନଙ୍କୁ ଦେଇଅଛନ୍ତି, ଯୋଉ ଶକ୍ତି କି ପୁରୁଷ କେବେ କରିପାରିବ ନାହିଁ। ଫର ଏକ୍ଜାମ୍ପଲ, ଝିଅ ଗାଡ଼ି ଚଲାଇ ପାରିବ, ରାଇଟ୍? ଟ୍ରାକ୍ଟର ବି ଚଲାଇ ପାରିବ। ଝିଅ ବାହାରେ ଯାଇ ସବୁ କାମ କରି ଆସିଲା ପରେ ଘରେ ବାସନ ମଧ୍ୟ ମାଜିବ, ଝାଡୁ ମଧ୍ୟ କରିବ, ଘର ପୋଛା ବି ଲଗାଇବ, ତାର ସବୁ ସନ୍ତାନ ସନ୍ତତି ପାଇଁ ଖାଦ୍ୟ ପ୍ରସ୍ତୁତ କରିବ। ପୁରୁଷ ରେଡି? ପୁରୁଷ କରିପାରିବେ? ମୋ ସହିତ ଏଗ୍ରି ଅଛନ୍ତି ପୁଅ ଯେତିକି ବାପା ମାନେ ଅଛନ୍ତି? କେବେ ମଧ୍ୟ କହି କରିପାରିବେ ନାହିଁ। କାହିଁକି ମୁଁ କହୁଛି ଏ କଥା? ସେମାନଙ୍କ ଦ୍ୱାରା ସେଟା ହେବ ନା, କୋଉଠି ନା କୋଉଠି ଟିକେ ବିଗିଡ଼ି ଯିବ। ଆମେ ଭାତ କଲେ, ଡାଲି କଲେ, ଭଜା କରୁଛୁ, ମାତ୍ର ଭାତ ଓ ଡାଲମା ରାନ୍ଧିବାକୁ ସେ ଗ୍ୟାସର ଅବସ୍ଥା ଯେମିତି ହେଇଥିବ ସେଟା ସିଏ ହିଁ ଜାଣିଛି। ଏଥିପାଇଁ ମୁଁ କହୁଛି ମୋର ପ୍ରିୟମାନେ, ସ୍ତ୍ରୀମାନଙ୍କୁ ପରମେଶ୍ୱର ସମସ୍ତ ଉତ୍ତମ କ୍ଷମତା ଦେଇଅଛନ୍ତି, ଯୋଉ କ୍ଷମତା କି ଆମମାନଙ୍କୁ ଉତ୍ତମ ଭାବରେ କରିବାକୁ ପଡିବ, ଯୋଉ କ୍ଷମତା କି ଆମମାନଙ୍କୁ ସେମାନଙ୍କୁ ଶିକ୍ଷା ମଧ୍ୟ ଦେବାକୁ ପଡିବ। ଏମିତି ନାହିଁ ଯଦି ବର୍ଷାରେ ଶିଖିବନି, ମାତ୍ର ଆମମାନଙ୍କର ନିବେଦନ ପରମେଶ୍ୱରଙ୍କ ନିକଟରେ ଜଣାଇବାକୁ ପଡିବ। Hallelujah, hallelujah. ଆଉ ଗୋଟେ କଥା କହୁଛି ମୋର ପ୍ରିୟମାନେ, ସ୍ତ୍ରୀମାନଙ୍କର କମଜୋର ପଏଣ୍ଟ ଗୋଟେ ବହୁତ ଗୋଟେ ଦୁଇଟି ଶବ୍ଦରେ ଅଛି, ଜାଣନ୍ତି? ଲୋଭ। ଯଦି ମୁଁ ଭୁଲ ନୁହେଁ ତାର ସତ୍ୟ ଅଟେ, ରାଇଟ୍? ଲୋଭ। ଜାଣନ୍ତି, ଏମିତି ଗୋଟେ ଘଟଣା ଘଟିଥିଲା, ଏମିତି ସାଧାରଣ ଦୁଇଟି ଶବ୍ଦ, ଦୁଇଟି ଶବ୍ଦର ଲୋଭ ଦ୍ୱାରା ଦୁହେଁ ମୃତ୍ୟୁ ମଧ୍ୟ ତାଙ୍କୁ ଗ୍ରାସି ନେଇଗଲା।
ସମସ୍ତଙ୍କର ସୁପରିଚିତ ବାକ୍ୟ ଖୋଲନ୍ତୁ, କିନ୍ତୁ ସମୟ ଅଳ୍ପ ହେତୁ ମୁଁ ଆହୁରି ଡେସ୍କ୍ରାଇବ କରିବା ପାଇଁ ଜଷ୍ଟ ଖାଲି କହିଦେବି। ମୋ ସହିତ ଦୟାକରି ଖୋଲନ୍ତୁ। Praise God, hallelujah. ପ୍ରଥମେ ଖୋଲନ୍ତୁ ଯେ ଆଦି ପୁସ୍ତକ ତାର 19ର 26 ପଦ।
ସେହି ସମୟରେ ଲୋଟର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲା।
ଦେଖନ୍ତୁ, ଈଶ୍ୱରଙ୍କର କେମିତି ଅନୁଗ୍ରହ ସେମାନଙ୍କର ଉପରେ ବର୍ତ୍ତୁଛି ଯେ ଯେତେବେଳେ ସଦମ ଏବଂ ଗମୋରାକୁ ବିନାଶ କରିବା ପାଇଁ ଯାଉଅଛନ୍ତି, ତୁମେ ସ୍ଥାନରୁ ଛାଡ଼ି ଚାଲିଯିଅ, ଯେତେବେଳେ ଲୋଟଙ୍କୁ ଆସୁଛି ଈଶ୍ୱରଙ୍କର କଥା, ସେତେବେଳେ ଲୋଟର ସ୍ତ୍ରୀ ସମସ୍ତ ବିଷୟ ତ ଠିକ ଥିଲା, ଯାଉଥିଲା ଯାଉଥିଲା ଯାଉଥିଲା, ତଥାପି ସେ କଣ କଲା? ପଛଆଡ଼େ ବୁଲିଦେଲା। ପରବର୍ତ୍ତୀ ସମୟରେ କେମିତି ହଉଛି ମୋର ପ୍ରିୟମାନେ? ସେ ଲବଣ ସ୍ତମ୍ଭ ହେଇଗଲା। ସେ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ସେ ନିଶ୍ଵସିତ, ଯୋଉଟା କି ପରମେଶ୍ୱରଙ୍କର ବାକ୍ୟ ପ୍ରମାଣେ ସେ ସବୁ ଶୁଣିଥିଲା, ସବୁ ବିଷୟ ଜାଣିଲା, ତଥାପି ସେ ତାର ପଛରେ ଥିବା ସମସ୍ତ ବିଷୟକୁ ସେ ପୁନର୍ବାର ଅନାଇଲା। ବେଳେ ବେଳେ ମନୁଷ୍ୟମାନଙ୍କ ପ୍ରତି ଗୃହ ପାଇଁ ଚିନ୍ତା, ଯେତେବେଳେ ପରମେଶ୍ୱରଙ୍କର ଆହ୍ୱାନ ଆସୁଛି ଆପଣମାନଙ୍କ ପାଇଁ ଯେ ସମସ୍ତ ବିଷୟ ଛାଡ଼ି ତୁମମାନଙ୍କୁ ପ୍ରଚାର କରିବାକୁ ପଡ଼ିବ, ତୁମମାନଙ୍କୁ ଅନେକ ନାରୀମାନଙ୍କ ମଧ୍ୟରେ ଠିଆ ହେବାକୁ ପଡ଼ିବ, ତଥାପି ବେଳେ ବେଳେ ଆମେ କଣ କରୁଛୁ ଜାଣନ୍ତି? ବୁଲି ପଡୁଛୁ ପଛଆଡ଼େ। ମୋର ପରିବାରକୁ କିଏ ସମ୍ଭାଳିବ? ମୁଁ ଯୋଉ ଜନ୍ମ କରିଛି ସେ ପିଲାମାନଙ୍କୁ କିଏ ଦେଖିବ? ଯୋଉ ପିଲାମାନଙ୍କୁ କି ମୁଁ ଆଜି ସାନରୁ ବଡ କରିଛି ସେମାନଙ୍କର ଯତ୍ନ କିଏ ନେବ ଯଦି ମୁଁ ଘର ଛାଡ଼ିଦେବି? ଯୋଉ ଲୋଭ କି ଲୋଟଙ୍କର ସ୍ତ୍ରୀକୁ ମଧ୍ୟ ଗ୍ରାସି ଦେଲା। ଆଜି ମୁଁ ଆପଣମାନଙ୍କର ସମ୍ମୁଖରେ ମୋର ଗୋଟେ ବ୍ୟକ୍ତିଗତ ଟେଷ୍ଟିମନି ମୁଁ କହିବା ପାଇଁ ଇଚ୍ଛା କରେ। ପରମେଶ୍ୱର ମୋତେ 2022 ଡିସେମ୍ବର 26 ତାରିଖରେ ଗୋଟେ ଛୋଟ ଶିଶୁ କନ୍ୟାଟିଏ ମୋତେ ମାତା ହେବା ପାଇଁ ଜଗତରେ ମୋତେ ଆଶୀର୍ବାଦ କଲେ। ତାକୁ ଯେତେବେଳେ ଦେଢ଼ ମାସ ହେଇନଥିଲା, ମୁଁ ୱାଇଜାଗ ଗଲି ମୋର ପ୍ରିୟମାନେ, କେବଳ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ। ପରବର୍ତ୍ତୀ ସମୟରେ ପରମେଶ୍ୱରଙ୍କର ସମସ୍ତ ଦାୟିତ୍ୱ ଯେଉଁ ସ୍ଥାନରେ ମୋତେ ଡକାଗଲା ପରମେଶ୍ୱରଙ୍କର ବାକ୍ୟ କହିବା ପାଇଁ, ମୁଁ କେବେ ମଧ୍ୟ ଭାବି ନାହିଁ ଯେ ମୋର ଜନ୍ମ କଲା ଛୁଆ ଆଜି ପର୍ଯ୍ୟନ୍ତ ତାକୁ ବର୍ଷେ ହେଇନାହିଁ, ତଥାପି ମୁଁ ପରମେଶ୍ୱରଙ୍କର କାର୍ଯ୍ୟ ପାଇଁ ମୁଁ ସବୁ ସ୍ଥାନରେ ଯାଉଅଛି, ସବୁ ସ୍ଥାନରେ ମୁଁ ଠିଆ ହେଉଛି, କାରଣ ମୋତେ ପରମେଶ୍ୱରଙ୍କର ବାକ୍ୟ କହିବାର ଅଛି। ମୋର ପ୍ରିୟମାନେ, ବାକ୍ୟ ପ୍ରମାଣେ ମୁଁ ପରମେଶ୍ୱରଙ୍କର ବାକ୍ୟ କହୁଛି ବୋଲି ମୁଁ ଗର୍ବ କରୁନାହିଁ, କିନ୍ତୁ ତାହା ସେ କରିବା ପାଇଁ ମୋତେ ବାଧ୍ୟ ଅଟେ, କାରଣ ପରମେଶ୍ୱରଙ୍କର ସେବକ କର୍ମ କରିବା ଯେତେ ଇଜି ନୁହେଁ। ଆଜି ମୁଁ ଆପଣମାନଙ୍କୁ କହିବି, ଛୋଟ ଶିଶୁ ଯଦି ଥାନ୍ତେ ଭୁଲି ଯାଆନ୍ତୁ, ପରମେଶ୍ୱର ସେମାନଙ୍କୁ ସମ୍ଭାଳିବେ। ଯଦି ହାତ ଧରିଥିବା ସ୍ୱାମୀ ମନା କରୁଛି, ତା ପାଇଁ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆଜି ମୁଁ ଆରାଧନା କରିବା ପାଇଁ ଯିବା ବେଳେ ମୋତେ ବାଧା ସୃଷ୍ଟି କରୁଛି, ଆ ପ୍ରତି ତୁମେ ଦୟା କର ବୋଲି। ମୋର ପରମେଶ୍ୱରଙ୍କର ଭୟକାରୀ ଏବଂ କାରିଣୀ ମାନେ, କେବେ ମଧ୍ୟ ଆମେ କୌଣସି ବିଷୟରେ ପଛକୁ ହେବା ନାହିଁ। ଯୋଉ ପଛକୁ ହେବା ଦ୍ୱାରା ପରମେଶ୍ୱରଙ୍କର ଅଭିଶପ୍ତ କେବେ ମଧ୍ୟ ଘୁଞ୍ଚିବ ନାହିଁ, ଯୋଉଟାକି ଲୋଟର ସ୍ତ୍ରୀ ପାଖରେ ଥିଲା, ଯୋଉଟାକି ଲୋଭ ଗ୍ରାସିଥିଲା। ଏଫିସୀୟ ତାର 5:3 ପଦ ପ୍ରକାଶ କରେ ମୋର ପ୍ରିୟମାନେ, ଲୋଭ ତୁମମାନଙ୍କ ମଧ୍ୟରେ କଦାପି କେବେ ହେ ସ୍ଥାନ ନ ପାଉ। ତା ଛୋଟ ବିଷୟ ହେଇଥାଇପାରେ, ତା ବଡ଼ ବିଷୟ ହେଇଥାଇପାରେ, କିନ୍ତୁ ଲୋଭ ତୁମମାନଙ୍କ ଠାରୁ ଦୂର ହେଉ। ସେ ଏଫିସୀୟ 5:31ରେ ସରଳ ଭାଷାରେ ଯଦି ଆମେ ଯେତେବେଳେ ବୁଝିବାକୁ ହେଲେ ଗୋଟେ ସ୍ୱାମୀକୁ ଆମେ କେମିତି ସାଥ ଦେବା, ମୁଁ କହୁଛି। କ୍ରିକେଟ ଟିମ୍ ଯଦି ଭାରତର କ୍ରିକେଟ ଟିମ୍ ବିଷୟରେ ମୁଁ ଯଦି କହିବି, ବୁଝିବା ପାଇଁ କହୁଛି, ସେମାନଙ୍କ ଭିତରେ ଯଦି କୌଣସି ବଚସା ହେଇଯାଏ, କୌଣସି ଫାଇଟିଂ ହେଇଯାଏ, ସେମାନେ ଆଉ ଗୋଟେ ଅପର ପାର୍ଶ୍ୱର ଲୋକକୁ ସେମାନେ କହିବେ ନା? କହିବେ କି? ଟିମ୍ ଭିତରେ କହିବେ କି? କେବେ ମଧ୍ୟ କହିବେ ନା। ଖୋଲିଥାନ୍ତୁ 5:31, ଜଷ୍ଟ ଦେଖନ୍ତୁ ଖାଲି ବୁଝିବା ପାଇଁ। ସେ ଟିମ୍ ବାଲା କହିବେ ନାହିଁ, ସେମାନଙ୍କ ଭିତରେ ସେମାନେ ବୁଝାମଣା ହେଇଯିବେ, ଯାହା ବି କିଛି ହେଉନା କାହିଁକି ସେ କଥାବାର୍ତ୍ତା। ଆଜି ଆପଣଙ୍କୁ ମଧ୍ୟ ପରମେଶ୍ୱର ଗୋଟେ ସୁଦୃଢ଼ ଗୋଟେ ପରିବାର ଗଠନ କରିବା ପାଇଁ, ଗୋଟେ ପରିବାର ଦାୟିତ୍ୱ ନେବା ପାଇଁ ପରମେଶ୍ୱର ଗୋଟେ ଟିମ୍ କରିଅଛନ୍ତି। ଏକାଙ୍ଗର ଅର୍ଥାତ୍ ଗୋଟେ ସ୍ୱାମୀ ସ୍ତ୍ରୀ ଯଦି ଏକାଙ୍ଗ ହେବେ, ଏହାର ଅର୍ଥାତ୍ ଗୋଟେ ଟିମ୍କୁ ପରମେଶ୍ୱର ଗଢୁଅଛନ୍ତି। କିନ୍ତୁ ଆଜିର ଖ୍ରୀଷ୍ଟିଆନ ସମାଜ, ଆଜି ଖ୍ରୀଷ୍ଟଙ୍କୁ ପାଇଥିବା ଲୋକମାନେ ଏକାଙ୍ଗକୁ ଅନ୍ୟ ଅର୍ଥରେ ବ୍ୟବହାର କରୁଅଛନ୍ତି, ଅନ୍ୟ ଅର୍ଥରେ ମାନେ ସେ ବାକ୍ୟକୁ ବୁଝିପାରୁନାହାନ୍ତି।
ଯୋଉଦ୍ୱାରା କି ଆଜି ଅନେକ ପରିବାର ଟିମ୍ ଭାଙ୍ଗିବା ପାଇଁ ଯେପରି ଖେଳାଳିମାନେ ଦିଅନ୍ତି ନାହିଁ, ଆଜି ଆମମାନଙ୍କ ଭିତରେ ସେମିତି ଦେବା ନାହିଁ ମୋର ପ୍ରିୟମାନେ। ଏମିତି ଅନେକ ପରିବାର ଆଜି ବିନା କଥାବାର୍ତ୍ତାର ସମାଧାନ ନ କରି ଆଜି କୋର୍ଟକୁ ପଳାଇ ଯାଉଛି। ଆଜି ସମାଜ ମାନେ ସେମାନଙ୍କର ବଚସା ଏମିତି ହେଉଛି ଯେ ସମାଜ ଗୋଟେ ବସି ରହୁଛି। ଚିନ୍ତା କରିବା, ଆମେ ଆଜି କେଉଁ ସ୍ଥାନରେ, ଆଜି ଆମେ କେଉଁଠାରେ, ଆଜି ଆମମାନଙ୍କର ଟିମ୍କୁ ଆମେ ସୁଦୃଢ଼ କରିଛୁ କି? ଆମମାନଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ ଉପଯୁକ୍ତ ଷ୍ଟ୍ରଙ୍ଗ ଭାବରେ ଅଛୁ କି? ଯଦି ଅଛୁ, ବହୁତ ଉତ୍ତମ କଥା। ଯଦି ନାହିଁ, ଆମମାନେ ଆଜିଠାରୁ, ଏଇ ଦିନଠାରୁ ପରମେଶ୍ୱରଙ୍କ ନିକଟରେ ଆମମାନେ କହିବା, ପ୍ରଭୁ, ମୋତେ ଗୋଟେ ଉତ୍ତମ ଟିମ୍ ପାର୍ଟନର ଦେଇଛ। ସେ ଟିମ୍ କି ଯେପରି ଗୋଟେ ମନୁଷ୍ୟର ହାଡ଼ ଯେତେବେଳେ ତାର ଶରୀରରୁ ଖସିଯାଏ ମୋର ପ୍ରିୟମାନେ, ସେ ଛଟପଟ ହେଇଥାଏ। ଯାହାକୁ ଗୋଡ଼ ଭାଙ୍ଗିଛି ସେ ଜାଣିଛି, ଯାହାର ହାତ ଭାଙ୍ଗିଛି ସେ ଜାଣିଛି, ରାଇଟ୍? ତାକୁ କେତେ ପେନ୍ ହୁଏ। ଆଜି ଯଦି ସ୍ୱାମୀ ଆଜି ଅଛି ବୋଲି ଆପଣ ଏବଂ ମୁଁ ଚବର ଚବର, ସ୍ତ୍ରୀ ଅଛି ବୋଲି ଚବର ଚବର, ଯେତେବେଳେ ସ୍ତ୍ରୀ ନଥିବ ପାଖରେ, ସ୍ୱାମୀ ଯେତେବେଳେ ନଥିବ ପାଖରେ, ସେ ଚବର ଚବର କରିବାକୁ ଆଉ ନଥିବେ କି? ଯିବା ପୂର୍ବରୁ ଜଗତ ପରିତ୍ୟାଗ କରିବାରୁ ଗୋଟେ ଉତ୍ତମ ସୁପରିବାର, ଗୋଟେ ଉତ୍ତମ, ଗୋଟେ ସୁନ୍ଦର ଖ୍ରୀଷ୍ଟିଆନ ପରିବାର ଗଠନ କରିବାରେ କେବେ ଅବହେଳା କରନ୍ତୁ ନାହିଁ ମୋର ପ୍ରିୟମାନେ। କାରଣ ଆପଣମାନଙ୍କର ମାଡ଼ଗୋଳ ଗଣ୍ଡଗୋଳ ଆପଣମାନଙ୍କର ପିଲାମାନଙ୍କ ଉପରେ ପ୍ରଭାବ ପଡୁଛି। ବି କେୟାରଫୁଲ, ବହୁ ଜାଗ୍ରତ ହେବା। ଯୋଉ ଖ୍ରୀଷ୍ଟିଆନ ସନ୍ତାନ ସନ୍ତତି କି ଆଗାମୀ ଦିନ ପାଇଁ ଗୋଟେ ଉଜ୍ଜଳ, ଗୋଟେ ଈଶ୍ୱରଙ୍କର ସାକ୍ଷୀ ହୋଇ ଠିଆ ହେବା ପାଇଁ ଯାଉଅଛନ୍ତି, ସେଇ ପିଲାମାନଙ୍କର ସମ୍ମୁଖରେ ଯଦି ମାଡ଼ଗୋଳ ଚାଲିଥିବ, କଳହ ଚାଲିଥିବ, ଉତ୍ତମ ପ୍ରେମର ସମ୍ପର୍କ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ନଥିବ, କେମିତି ଉତ୍ତମ ସୁନ୍ଦର ଗୋଟେ ଖ୍ରୀଷ୍ଟିଆନ ପରିବାର ଗଠନ କରିପାରିବେ? ଚିନ୍ତା କରନ୍ତୁ। ଶିଖିବା ସମସ୍ତେ, କାରଣ we are Christian to learn. ଆମେମାନେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟକୁ ପାଇଛୁ। ଆମର ଦୈନନ୍ଦିନ ଜୀବନରେ ପ୍ରତି ସମୟ, ପ୍ରତି ସେକେଣ୍ଡରେ ଶିଖିବାର ଆବଶ୍ୟକ ଅଟେ। ହାଲେଲୁୟା। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରେ। ପରିବାରର ମୁଖିଆ ମାନଙ୍କୁ କେବେ ମଧ୍ୟ ଛାଡ଼ିବା ନାହିଁ। ସେ ପରିବାରର ମୁଖିଆ କିଏ ଜାଣନ୍ତି? ଖୋଲି ପଢିବାରେ ସାହାଯ୍ୟ କରିବେ। ଲେବୀୟ ପୁସ୍ତକ 19:32 ପଦ। ଲେବୀୟ 19ର 32 ପଦ।
ତୁମ୍ଭେ ପକ୍ୱକେଶ ପ୍ରାଚୀନର ସମ୍ମୁଖରେ ଉଠି ଠିଆ ହେବ ଓ ବୃଦ୍ଧ ଲୋକକୁ ସମାଦର କରିବ। ପୁଣି ଆପଣା ପରମେଶ୍ୱରଙ୍କୁ ଭୟ କରିବ। ଆମ୍ଭେ ସଦାପ୍ରଭୁ ଅଟୁ।
Hallelujah, hallelujah. ଦେଖୁଛୁ, ବୃଦ୍ଧ ଲୋକମାନଙ୍କୁ କଣ କର? ସମାଦର କର। ଆଉ ବୃଦ୍ଧ ଲୋକମାନଙ୍କୁ ଏମିତି ଟ୍ରିଟ୍ କର ନାହିଁ, ଏମିତି ବ୍ୟବହାର କର ନାହିଁ, ଯୋଉଥିପାଇଁ କି ଆପଣମାନଙ୍କର କଥାବାର୍ତ୍ତା, ଆପଣମାନଙ୍କର କଟୁ ବାକ୍ୟ ଦ୍ୱାରା ସେମାନଙ୍କର ମନ କଣ ହେବ? ଦୁଃଖ ହେଇଯିବ। ଆମେ ଅନେକ ସ୍ଥାନରେ ଦେଖିପାରୁଛୁ, ଅନେକ ଜାଗାରେ ଦେଖିପାରୁଛୁ, ଗୋଟେ ଉତ୍ତମ ବୋହୂ କେବେ ହେଇପାରନ୍ତି ନା। କଣ ପାଇଁ ଜାଣନ୍ତି? ଏ ବୁଢା ବୁଢୀ ହେଇଗଲେ ଏମାନଙ୍କୁ ସେବା କିଏ କରିବ? ଏମାନେ ପାରାଲିସିସ୍ ହେଇଗଲେ, ଏମାନଙ୍କର ଝାଡ଼ା ବସିଲେ କିଏ, ମାନେ ଅପରିଷ୍କାର ହେଲେ ଏମାନଙ୍କୁ କିଏ କଣ କରିବ ବୋଲି। ଆମେ ଯେତିକି ଜଣ ବସିଛୁ ନା, ଆମ ସମସ୍ତଙ୍କର ଦାୟିତ୍ୱ ବୃଦ୍ଧ ଲୋକମାନଙ୍କୁ ସମାଦର କରିବା, ବୃଦ୍ଧ ଲୋକମାନଙ୍କୁ ସମ୍ମାନ ଦେବା। କାରଣ ହାତ କି ଗୋଡ଼ ଆସୁନାହିଁ, ହୋଇଥାଇପାରେ ସେ ଶାଶୁ କି ଶ୍ୱଶୁର, ହୋଇଥାଇପାରେ ସେ ଜେଜେ କି ଜେଜେବାପା, ହୋଇଥାଇପାରେ ସେ ଆଈ କି ଅଜା, ହୋଇଥାଇପାରେ କିଏ ମାନ କହିବ ସେ ବାପା କି ମା। ବେଳେ ବେଳେ ଆମମାନେ ନେଗ୍ଲେକ୍ଟ କରିଥାଉ, ଦୁର୍ବଳ ହେଇଯାଇଥାଉ। ଏମାନେ ବୁଢା ହେଇଗଲେଣି, ଏମାନେ କି ଭ୍ୟାଲିଡିଟି ଅଛି, କେତେ ଦିନ ବଞ୍ଚିବେ, ଯେତି ହୁଅନ୍ତୁ ହୁଅନ୍ତୁ। That's not Christian life. That's not a human man can live. ସେମିତି ଗୋଟେ ଖ୍ରୀଷ୍ଟିଆନ ଯଦି ଜୀବନ ଯଦି କାଟୁଛୁ, ଆମେ ପ୍ରକୃତରେ ଖ୍ରୀଷ୍ଟଙ୍କୁ ପାଇଛୁ ବୋଲି ମିଥ୍ୟା ସାକ୍ଷ୍ୟ ଦେଉଛୁ ମୋର ପ୍ରିୟମାନେ। ଆମେ ସେମିତି କେବେ ବି ହେବା ନାହିଁ। ଗୋଟେ ଏମିତି ନାରୀର ଦୃଷ୍ଟାନ୍ତ ମୁଁ ଆପଣମାନଙ୍କ ସମ୍ମୁଖରେ କହିବି, ଯିଏକି ଶାଶୁ କହୁଛି, ମୁଁ ବୃଦ୍ଧ ହେଇଗଲିଣି, ମୁଁ ବୃଦ୍ଧାବସ୍ଥା ପଳାଇଗଲିଣି, ମତେ ତୁ ଛାଡ଼ି ତୋ ବାପା ଘରକୁ ପଳା, ତଥାପି ସେ ଛାଡୁନାହିଁ। ହାଲେଲୁୟା। ଆଶା କରୁଛି ସମସ୍ତେ ଜାଣିଥିବେ। Praise the Lord. Hallelujah. ପ୍ରକୃତରେ ଗୋଟେ ଶିକ୍ଷିତ ମଣ୍ଡଳୀ ହେବା ନିହାତି ଆବଶ୍ୟକ ଅଟେ। ଆମ ସହିତ ଖୋଲନ୍ତୁ ରୁଥ 1ର 12, କେବଳ ପଢିବାରେ ସାହାଯ୍ୟ କରନ୍ତୁ। ରୁଥ 1ର 12।
ହେ ଆମ୍ଭର କନ୍ୟାମାନେ, ଫେରିଯାଅ। ଯେହେତୁ ମୁଁ ବୃଦ୍ଧା, ପୁନର୍ବାର ବିବାହ କରି ନ ପାରେ, ଆଉ ମୋହର ଭରସା ଅଛି, ଏହା ବୋଲି ଯଦ୍ୟପି ଆଜି ରାତ୍ରିରେ ସ୍ୱାମୀ ଗ୍ରହଣ କରେ ଓ ସନ୍ତାନ ମଧ୍ୟ ପ୍ରସବ କରେ, ତେବେ ତୁମ୍ଭେମାନେ କି ସେମାନଙ୍କର ବୟଃପ୍ରାପ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବ? ତୁମ୍ଭେମାନେ କି ଏଥି ନିମନ୍ତେ ଆନ
ପୂର୍ବ ପଦରେ ଲେଖା ଅଛି, ଗୋଟେ ବୋହୂ କଣ କରୁଛି? ସେ ଶାଶୁର ସବୁ କଥା ଶୁଣୁଛି। ତା ନାମ କଣ ଅଟେ? ଅର୍ପା। ସେ କଣ କରୁଛି ନାହାନ୍ତି? ତାର ଶାଶୁକୁ ସେ ଚୁମ୍ବନ କଲା ଏବଂ ସେ ବିଦାୟ ନେବା ପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ଆଉ ଗୋଟେ ବିଷୟ ଦେଖୁଛୁ ମୋର ପ୍ରିୟମାନେ, ଆଉ ଗୋଟେ ବୋହୂର ଗୁଣ, ଯିଏକି ବୃଦ୍ଧ ହେଲେ ମଧ୍ୟ ତାର ଶାଶୁକୁ ସମାଦର କରିବାକୁ ଭୁଲୁ ନାହିଁ, ଶାଶୁକୁ ସମ୍ମାନ ଦେବା ଠାରୁ ଅବହେଳା କରୁନାହିଁ। ଯୋଉଟା କି ରୁଥ 1:16 ପଦ ପ୍ରକାଶ କରେ। ରୁଥ କହିଲା, ତୁମକୁ ତ୍ୟାଗ କରିକି ତୁମର ପଶ୍ଚାତ ଗମନ ଫେରିବାକୁ ମତେ କଦାପି ତୁମେ ମନା କର ନାହିଁ ବୋଲି ସେ ବିନୟ କରୁଅଛି ଏବଂ ସେ କହୁଛି, ତୁମ୍ଭେ ଯେଉଁଠାକୁ ଯିବ ମୁଁ ମଧ୍ୟ ସେଇଠାରେ କଣ କରିବି? ରହିବି ଏବଂ ଯିବି। ତୁମେ ଯୋଉଠାରେ ରହିବ ମୁଁ ମଧ୍ୟ ସେଠାରେ ରହିବି। What a blessed heart! କେତେ ଆଶୀର୍ବାଦର ହୃଦୟ ରୁଥ ପାଖରେ ଦେଖନ୍ତୁ। ଆମେ ହେଇଥିଲେ ୱାଟ୍ ଚାନ୍ସ ମିଳିଲା ତ ବଡ଼ ବାପା ଘରକୁ କରିଥାନ୍ତୁ ନା ନାହିଁ? ଗୋଟେ ସୁଯୋଗ ଥାଉ ଥାଉ ଗୋଟେ ଯଦି ଚାନ୍ସ ମିଳିଲା, ତୁ ବାପା ଘର ପଳା, ତୁ ପଳାଇ, ମୁଁ ମଧ୍ୟ ଥାନ୍ତି ବୋଲି ମୁଁ ବି ପଳେଇ ଦେଇଥାନ୍ତି। ମାତ୍ର ଆମେ ଶିଖିବାକୁ ପାଉଛୁ କେମିତି ନୋଏମି ଗୁହାରି କରିଛି, ତୁ ଚାଲିଯା, ତୁ ଚାଲିଯା ବୋଲି ତାକୁ କେତେ କଣ କହିଲେ ମଧ୍ୟ ରୁଥ କଣ ହେଲା ନାହିଁ ମୋର ପ୍ରିୟମାନେ? ଘୁଞ୍ଚିଲା ନାହିଁ। ତାର ପ୍ରତିଜ୍ଞାକୁ ସେ ନିଷ୍ଠାରେ ପାଳନ କଲା। ଆମେ ଜାଣିଛୁ ପ୍ରଥମ ତୀମଥି 5:1 ଏବଂ 2, ସ୍ୱତନ୍ତ୍ର ଭାବରେ ପରିବାର ମଧ୍ୟରେ ଆମେ ବୃଦ୍ଧମାନଙ୍କୁ ଆମମାନଙ୍କର ମାତା ଓ ପିତା ସଦୃଶ୍ୟ ମାନେ ଯେପରି ଯତ୍ନ ନେବାର ଅଛି, ଏହା ଆମମାନଙ୍କର ଗୁରୁ ଦାୟିତ୍ୱ ଅଟେ। Hallelujah, hallelujah! What a mighty God! ପରମେଶ୍ୱର କେତେ ଆଶ୍ଚର୍ଯ୍ୟର ପରମେଶ୍ୱରକୁ ଆମେ ଦିବା ଏବଂ ରାତ୍ରି ପୂଜା ଆରାଧନା କରୁଛୁ। ମୋର ପ୍ରିୟମାନେ, ଆମମାନଙ୍କର ପ୍ରାର୍ଥନା କେବେ ବୃଥା ନ ଯାଉ। ଆମମାନଙ୍କ ହୃଦୟରେ ଥିବା ସମ୍ମାନ ବୁଢା ବୁଢୀ ଲୋକମାନଙ୍କ ପାଖେ କେବେ ବେକାର ନ ଯାଉ, କେବେ ଯିବ ମଧ୍ୟ ନାହିଁ। ଟିକେ ଏଠି ସିନା ବିଚାର ହେଉଛୁ, ସ୍ୱର୍ଗ ରାଜ୍ୟରେ ଆମ ପାଇଁ ପୁରସ୍କାର ଅଛି। ହାଲେଲୁୟା। ଆଉ ଯଦି ଆମେ କିଏ ଦେଖୁଥିଲେ, ଆମେ ଟିକେ ସେ ପାରାଲିସିସ୍ ଥିବା ଲୋକକୁ ଟିକେ ଚଦର ଗୁଡ଼ାଇ ଦଉଥିବୁ, ନ ଦେଖୁଥିଲେ ଯୋଉ କିକ୍ ମାରୁଛୁ, କି ତାକୁ ନ ଖାଦ୍ୟ ଦେଇ ଏତିକି ଟିକେ ଭାତ ଦଉଛୁ, କି ତାକୁ ଯତ୍ନ କରିବା ଅବସ୍ଥାରେ ତାକୁ ଛାଡ଼ି ଦେଇ ତାଲା ମାରି ଦଉଛୁ, ପରମେଶ୍ୱର ସମସ୍ତ ବିଚାର ଆଣିବେ, କେବେ ମଧ୍ୟ ଭୁଲିବା ନାହିଁ। Hallelujah, hallelujah. ଏଥିପାଇଁ ଖ୍ରୀଷ୍ଟିଆନ ପରିବାର ଯଦି ଗଠନ କରିବା, ଯଦି ଆମମାନଙ୍କର ଭିତରେ ଯଦି ପରମେଶ୍ୱର ଗୋଟେ ଜାଗୃତି ଦେଉଅଛନ୍ତି, ଯଦି ଇଚ୍ଛା ଦେଉଅଛନ୍ତି, ଆମ ଭିତରେ ବୃଦ୍ଧାମାନଙ୍କୁ ସମ୍ମାନ ଦେବା ସବୁବେଳେ। ଯୋଉ ବୃଦ୍ଧାମାନେ କି ଆଜି ସିନା ବୃଦ୍ଧା ହେଇଗଲେ ମୋର ପ୍ରିୟମାନେ, ସେ ବୃଦ୍ଧାମାନେ ଆପଣମାନଙ୍କର ପିତା ଏବଂ ମାତାକୁ ଜନ୍ମ କଲାରୁ ତ ଆପଣ ଏବଂ ମୁଁ ଆଜି ଜଗତରେ ଜନ୍ମ ହେଇ ଆଜି ଫୁଟାଣି ମାରୁଛୁ ମୁଁ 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 ବୋଲି। ଟିକେ ଚିନ୍ତା କରିବା, ବୃଦ୍ଧାମାନଙ୍କୁ ପ୍ରକୃତି ଆମେ ସମ୍ମାନ ଦଉଛୁ କି? ସମୟ ସରିଗଲା, ଚାର୍ଜ ସରିଲା। ମୋବାଇଲରେ ଯେମିତି ଡିସପ୍ଲେ ପଳେଇଲେ ତାକୁ ତ ସ୍ଲୋ, ଯେତେବେଳେ ମୋବାଇଲରେ ଡିସପ୍ଲେ ଥିବ ତାକୁ ସୁନ୍ଦର ହେଇଯାଉଛି, ରାଇଟ୍? ଆଉ କଣ ପାଇଁ ବୁଢା ବୁଢୀ ହେଲେ ଏମାନଙ୍କ ଦ୍ୱାରା କଣ? ଆଉ ଯିଏ ଯଦି ଭଲରେ ପେନସନ ପାଉଥିବ, ହୁଏତ ସେ ଟିକେ ଭାଗ୍ୟବାନ ବୋଲି ମୁଁ ଭାବେ, କାହିଁକି ପେନସନ ତାକୁ ମିଳୁଥିବ। This is practical things I'm just telling. ଏଟା ପୁରା ଭେରି ପ୍ରାକ୍ଟିକାଲ, ଯୋଉଟା କି ମନୁଷ୍ୟ ମାନଙ୍କ ଭିତରେ ଯୋଉଟା ଚାଲିଛି ଆଜିକା ଦିନରେ, ମୁଁ ସେଇଟା ଆପଣମାନଙ୍କର ସମ୍ମୁଖରେ ରଖୁଛି। ଆମେ ବହୁତ ଜାଗ୍ରତ ହେବା ଏ ଦିନମାନଙ୍କରେ। ମୁଁ କହିବି ମୁଁ ପ୍ରାର୍ଥନାକାରିଣୀ ବୋଲି ଉଚ୍ଚାରଣ, କିନ୍ତୁ ଆଚରଣ ଯଦି ମୁଁ ପ୍ରାର୍ଥନା କରୁନଥିବି, ମୋର କହିବା ମିଥ୍ୟା ଅଟେ। ବାକ୍ୟ ସରିଗଲା। ଶେଷ ପଏଣ୍ଟ ଆପଣମାନଙ୍କର ସମ୍ମୁଖରେ ମୁଁ ରଖିବାକୁ ଅଛି। ଏ ସମସ୍ତ ବିଷୟ କରିପାରିବେ ଆପଣ ଏବଂ ମୁଁ। ଗୋଟିଏ ସିକ୍ରେଟ କି ଆଜି ମୁଁ ତାଲା ଖୋଲିବାର ଉପାୟ ଆପଣମାନଙ୍କୁ ଶିଖାଇଦେବି ମୋର ପ୍ରିୟମାନେ। ହାଲେଲୁୟା। କେତେ ଜଣ ପ୍ରସ୍ତୁତ ଅଛୁ? ସମସ୍ତେ ହସ୍ତ ଉଠାଇ କହିବା ହାଲେଲୁୟା, ହାଲେଲୁୟା। ଆଉ ଅଳ୍ପ ସମୟ, କେବଳ ଅଳ୍ପ ସମୟ ଆମେ ସରେଇଦେବି। ମୁଁ ଜାଣିଛି କେହି ମଧ୍ୟ ଆମେ ବିଚାର କରୁନୁ, କାରଣ ଏ ଜୀବିତ ପରମେଶ୍ୱରଙ୍କ ଉପସ୍ଥିତ ରହିଛୁ। Hallelujah, hallelujah. ମୋର ଶେଷ ପଏଣ୍ଟ, ପ୍ରାର୍ଥନା ଦ୍ୱାରା ସମସ୍ତ ପରିସ୍ଥିତି ବଦଳିଥାଏ। ପ୍ରାର୍ଥନା ଦ୍ୱାରା ସମସ୍ତ ପରିସ୍ଥିତି ବଦଳିଥାଏ। ମୋର ପ୍ରିୟମାନେ, ମୋ ସହିତ ଖୋଲନ୍ତୁ ପ୍ରଥମ ସାମୁଏଲ ତାର 2:1 ପଦ କେବଳ ପଢନ୍ତୁ। ପ୍ରଥମ ସାମୁଏଲ 2:1 ପଦ।
ପୁଣି ହାନ୍ନା ପ୍ରାର୍ଥନା କରି କହିଲା, ମୋହର ଅନ୍ତଃକରଣ ସଦାପ୍ରଭୁଙ୍କଠାରେ ମହା ଉଲ୍ଲାସ କରୁଅଛି। ସଦାପ୍ରଭୁଙ୍କଠାରେ ମୋର ଶୃଙ୍ଗ ଉନ୍ନତ ହୋଇଅଛି। ମୋହର ମୁଖ ମୋର ଶତ୍ରୁମାନଙ୍କ ନିକଟରେ ଫିଟାଉଅଛି, ଯେହେତୁ ମୁଁ ତୁମ ପରିତ୍ରାଣରେ ଆନନ୍ଦ କରେ।
ହାଲେଲୁୟା। କେତେ ଜଣ?
ଦିନେ ସ୍ୱାମୀ ସହିତ ତ ବଢିଆ ଥିଲା, କିନ୍ତୁ ମା ହେଇପାରୁନଥିଲା, ତା ଭିତରେ ଦୁଃଖ ଥିଲା, ମା ହେଇପାରୁନଥିଲା ବୋଲି। ମା ଯିଏ ହେଇନାହିଁ, ଯୋଉ ବନ୍ଧ୍ୟା ନାରୀ, ସିଏ ଜାଣିଛି ତା କଷ୍ଟ କେତେ। ହାନ୍ନାର ପରିସ୍ଥିତି ଟିକେ ଚାଲିଯିବା ଆମେ, ହାନ୍ନା ପରି ଟିକେ ଭାବିବା। ହାନ୍ନାକୁ କେତେ କଷ୍ଟ ଆସିନଥିବ। ଏ ଗୋଟେ ବନ୍ଧ୍ୟାଟା, ଆମର ଭାଷାରେ କଣ କହିବେ? ବାଞ୍ଝ, ରାଇଟ୍? ଯାହାକୁ ପିଲା ଛୁଆ ନଥିବ ତାକୁ କଣ କହିବେ? ବାଞ୍ଝ। ଚାଲି ଯାଉଥିବ, ଆକୁ ପିଲା ଛୁଆ ନାହିଁ। ହେଡ ଦେଖୁଛ, ସିଏ ତାକୁ ପିଲା ଛୁଆ ନାହିଁ, ତାକୁ ଏ ପ୍ରକାର ଅନେକ ନିନ୍ଦା ତାଡ଼ନା। ହୁଏତ ବାକ୍ୟ ସମ୍ମୁଖରେ ନଥିଲେ ମଧ୍ୟ ଗୋଟେ ମନୁଷ୍ୟ ପାଇଁ ତାର ସମସ୍ୟା ସବୁବେଳେ ଉଠୁଛି। ମୋର ପ୍ରିୟମାନେ, ମୁଁ ଯଦି ଗୋଟେ ପରିତ୍ୟକ୍ତ ଗୋଷ୍ଠୀରୁ ଆସିଛି, ମୁଁ ଯଦି ଗୋଟେ ନିନ୍ଦାର ଗୋଷ୍ଠୀରୁ ଆସିଛି, ମତେ ମଧ୍ୟ ଅନେକ ଲୋକ ଏ ପ୍ରକାର ଥାଇପାରନ୍ତି, ଇଏ ସେଇ ଗୋଷ୍ଠୀର ଲୋକ ଯିଏକି ଅମୁକ, ଯିଏକି ସମକ, ଯିଏକି ଏମିତି, ଇଏ କି ସେମିତି। କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଇଚ୍ଛା କରେ, ହାନ୍ନା ପରମେଶ୍ୱରଙ୍କ ନିକଟରେ ଯୋଉ ପ୍ରାର୍ଥନା କରିଥିଲା, ହାନ୍ନା ନିଜକୁ ଗୋଟେ ମତୁଆଲ ସଦୃଶ୍ୟ, ତାର ଓଠ ଥରି ଥରି ନିଜକୁ ମାତଳା ସଦୃଶ୍ୟ କରି ପରମେଶ୍ୱରଙ୍କ ନିକଟରେ କରିଥିବା ପ୍ରାର୍ଥନା ବ୍ୟର୍ଥ ହେଇନାହିଁ। ପ୍ରଥମ ସାମୁଏଲ 2:1 ପଦ ପ୍ରକାଶ କରୁଛି, ତାର ଆନନ୍ଦ, ତାର ହୃଦୟର ଆନନ୍ଦ ଉଛୁଳି ପଡୁଛି। ମୋର ପ୍ରିୟମାନେ, ସେ କଣ କହୁଛି? ଶତ୍ରୁମାନଙ୍କର ସମ୍ମୁଖରେ ମତେ ଉଚ୍ଚ ଉନ୍ନତ କରିଛ ବୋଲି। ହାଲେଲୁୟା, ହାଲେଲୁୟା। ଆଜି ଆପଣମାନଙ୍କର ପ୍ରାର୍ଥନା କେଉଁଠାରେ ଅଟକିଛି ଟିକେ ଚିନ୍ତା କରନ୍ତୁ। କେଉଁ ଶତ୍ରୁ ଆଗରେ ଟିକେ ମୁଣ୍ଡ ନୁଆଇ ଦେଇ ଅଛନ୍ତି କି? ଆପଣମାନଙ୍କର ପିଲା ଏମିତି ଗୋଟେ କାର୍ଯ୍ୟ କରିଦେଲା, ମୁଣ୍ଡ ଉଠୁନାହିଁ। ଆପଣମାନଙ୍କର ସ୍ୱାମୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ଆଗଲା, ଆପଣମାନଙ୍କର ମୁଣ୍ଡ ଉଠୁନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯୋଉ ଜୀବିତ ଈଶ୍ୱର ଆମମାନଙ୍କୁ ଶିଖାଇ ଅଛନ୍ତି, ଯାହାକି ତାଲା ଖୋଲିବା, ସେ ତାଲା ଖୋଲିବାର ସିକ୍ରେଟ ଲକ୍ ହେଉଛି ପ୍ରାର୍ଥନା। ହାଲେଲୁୟା, ହାଲେଲୁୟା। ଆମମାନଙ୍କର ଦୁଇଟି ଆଣ୍ଠୁ ଭାଙ୍ଗିବା, ଉପବାସ କରିବା କେବେ ଛାଡ଼ିବା ନାହିଁ। ସମସ୍ତଙ୍କୁ ସୁଗାର, ବିପି ହାଇ ସବୁ କିଛି ଅଛି, କିନ୍ତୁ ପରମେଶ୍ୱର ଯେ ଏ ଶରୀର ପାଇଁ ଆମମାନଙ୍କୁ ଚିନ୍ତା କରିବା ପାଇଁ ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ। କିନ୍ତୁ ଈଶ୍ୱରଙ୍କର ପୁତ୍ରଙ୍କର ପଠାଇବାର ଗୋଟିଏ କାରଣ, ମୋର ପ୍ରିୟମାନେ, ଆମର ଭିତରେ ଥିଲା ଆତ୍ମା ଯେପରି ବିନଷ୍ଟ ନ ହେଉ। ହାଲେଲୁୟା, ହାଲେଲୁୟା। କାରଣ ଯାକୁବ ତାର 5:16 ପଦ କହେ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ହାଲେଲୁୟା। ଯେତେବେଳେ ଗୋଟେ ମନୁଷ୍ୟ ନିଜକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରୁଛି, ଯେତେବେଳେ ପରମେଶ୍ୱରଙ୍କର ସମସ୍ତ ବାକ୍ୟ ଅନୁସାରେ ଚାଲୁଛି, ସେ ମନୁଷ୍ୟର ପ୍ରାର୍ଥନା କେବେ ମଧ୍ୟ ବ୍ୟର୍ଥ ହେବ ନାହିଁ। ଯଦି ପ୍ରାର୍ଥନା କରି ମଧ୍ୟ ଆପଣ ଏବଂ ମୁଁ ଯଦି ଉତ୍ତର ପାଇନାହୁଁ, ଆଜି ପରମେଶ୍ୱର କହୁଅଛନ୍ତି, ଆପଣମାନଙ୍କର ଉତ୍ତର ଅପେକ୍ଷାରେ ରୁହନ୍ତୁ, ଉତ୍ତର ପହଞ୍ଚିଗଲାଣି। Hallelujah, hallelujah. ମାର୍କ ଲିଖିତ ସୁସମାଚାର 11:24 ପଦ କହେ, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେଇ ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଇ ସବୁ ତୁମେମାନେ ପାଇବ। Hallelujah, hallelujah. ଆମେ ପ୍ରସ୍ତୁତ? ଆମେ ପ୍ରସ୍ତୁତ? ମୁଁ କାହାକୁ ଗାଳି କଲି କି? ଏତେ ମୁହଁ ଶୁଖି ଯାଇଛି। କାହାକୁ ଗାଳି କରିଛି? ଯଦି ଗାଳି ବି କରିଛି, କ୍ଷମା ଚାହେଁ, ମୋର ବୟସ ହିଁ ସେମିତି। ଯଦି ଆପଣ ଏବଂ ମୁଁ ଆଜି ମନୁଷ୍ୟକୁ ମାଗୁଛି, ମୋର ପ୍ରିୟମାନେ, ମାନେ ମନୁଷ୍ୟର ୱାର୍ଡ ଫେଲର ହେଇଯିବ ପୁଣି ଜାଣନ୍ତି, ମନୁଷ୍ୟର ୱାର୍ଡ ଫେଲର ହେଇଯିବ। ମନେ ପକାନ୍ତୁ, ଯେତେବେଳେ ଯେଉଁମାନେ ବିବାହ ହେଇଛନ୍ତି ମନେ ପକାନ୍ତୁ, ବିବାହ ନ ହେଇଥିବ ଝିଅ ତ ମୁଁ କହିପାରିବି ନାହିଁ। ମନେ ପକାନ୍ତୁ, ଆପଣମାନଙ୍କର ଯେତେବେଳେ ବିବାହ କାର୍ଯ୍ୟ ଚାଲିଥିଲା, ପ୍ରତିଶ୍ରୁତିର କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ କେମିତି ଆପଣମାନଙ୍କର ସ୍ୱାମୀ, ଯଦି ସ୍ୱାମୀମାନେ ବସିଛନ୍ତି, ସମସ୍ତଙ୍କୁ କହିବା ପାଇଁ ଇଚ୍ଛା କରେ, ସ୍ତ୍ରୀମାନେ କେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଟିକେ ମନେ ପକାନ୍ତୁ। ପକେଇଲେ? ମୁଁ ମଧ୍ୟ ମନେ ପକେଇବି। ପକେଇଲେ କି? ଟିକେ ହସନ୍ତୁ ତ। ପକେଇଲେ କେତେ? ତାପରେ ତା ନେକ୍ସଟ ଦିନ, ତାପରେ ତାର ଆଉ ଯେମିତି ଚାଲିଥିଲା ମାସେ ପର୍ଯ୍ୟନ୍ତ ବଢିଆ ଥିଲା। ତାପରେ ତୋତେ କି ଦୁର୍ଭାଗ୍ୟ ଥିଲା ତତେ ମୁଁ ବିବାହ ହେଲି, ତୁ ବଢିଆଟା ବୋଲି ଆଗ ମୁଁ ବିବାହ ହେଲି, ସରିଲା ସେ କଥା। କଣ ପାଇଁ କଥା କହୁଛି ମୁଁ ଜାଣନ୍ତି?
Human can change their word. ମନୁଷ୍ୟ ତାର ଶବ୍ଦ କେବେ ସ୍ଥାୟୀ କରି ରଖେ ନାହିଁ। ମନୁଷ୍ୟ ଦେଇଥିବା ପ୍ରତିଜ୍ଞାକୁ କେବେ ସ୍ଥାୟୀ କରି ରଖେ ନାହିଁ। କିନ୍ତୁ ଯୋଉ ପରମେଶ୍ୱରକୁ କି ଆପଣ ଏବଂ ମୁଁ ଆଜି ସବୁ ଦିନ ରାତି ଆମେ ପ୍ରାର୍ଥନା କରୁଛୁ, ତାହା କେବେ ବ୍ୟର୍ଥ କି ଅବ୍ୟର୍ଥ ହେବ ନାହିଁ ମୋର ପ୍ରିୟମାନେ। Hallelujah, hallelujah. କିନ୍ତୁ ଆମେ ପ୍ରାର୍ଥନା କରୁଛୁ ସତ, କିନ୍ତୁ ଆମେ ମାନେ କଣ କରିବା ଆବଶ୍ୟକ? ଆତ୍ମା ସହକାରେ ପ୍ରାର୍ଥନା କରିବା ଆବଶ୍ୟକ। ହାଲେଲୁୟା। ଏଫିସୀୟ ତାର 6:18 ପଦ ପ୍ରକାଶ କରେ, ସର୍ବ ପ୍ରକାର ପ୍ରାର୍ଥନା, ନୋ ମ୍ୟାଟର, ସେଠି କିଛି ମାୟନା ରଖି ନାହିଁ। କେବଳ ସୁସ୍ଥତା କି କେବଳ ମୋର ସ୍ୱାମୀ ଗୋଟେ ଭଲ ହଜବେଣ୍ଡ ହଉ ବୋଲି, କି ମୁଁ ଅନେକଙ୍କ ପାଇଁ ସୁସ୍ଥତା ପାଇଁ କାମ କରିବି ବୋଲି, ଯାହା ବି ହଉନା କାହିଁକି, କିନ୍ତୁ ଆତ୍ମାଙ୍କ ସହିତ ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଯେତେବେଳେ ନିଜକୁ ନମ୍ର କରିବେ, ଯେତେବେଳେ ନିଜକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବେ, ସେଇ ପରମେଶ୍ୱର ଆପଣ ଏବଂ ମୋର ପ୍ରାର୍ଥନାର ଉତ୍ତର ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଟନ୍ତି। ଜାଣନ୍ତି, ସମସ୍ତଙ୍କର ପ୍ରାର୍ଥନା ଠାରୁ ମୋତେ ଗୋଟିଏ ବ୍ୟକ୍ତିର ପ୍ରାର୍ଥନା ସବୁବେଳେ ମୋ ଜୀବନରେ ମୁଁ ଏ ପ୍ରକାର ହୁଏ କି ବୋଲି ମୁଁ ପ୍ରଶ୍ନ ପଚାରେ। ବେଳେବେଳେ କରିପାରେ, ବେଳେବେଳେ ମୁଁ ବି ମଧ୍ୟ ଫେଲୁର ହେଇଯାଏ। ଯୋଉଟାକି ଗୀତ ସଂହିତା ତାର 5:3 ପଦ, ଦାଉଦ କଣ କହୁଅଛନ୍ତି ଜାଣନ୍ତି? ହେ ସଦା ପ୍ରଭୁ, ତୁମେ ପ୍ରାତଃ କାଳରେ ମୋହର ରବ ଶୁଣିବ, ମୁଁ ପ୍ରାତଃ କାଳରେ ତୁମ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି, ଜଗି ରହିବି। Hallelujah, hallelujah. ଆମେ ପ୍ରାର୍ଥନା କରୁଛୁ, ଯେତେବେଳେ ଯୋଉଟା ମନେ ପଡେ ସେଟା କରୁଛୁ, right? If I not wrong, ଯଦି ମୁଁ ଭୁଲ ନୁହେଁ, ସେଟା ସତ କଥା କି ନାହିଁ? ଯେତେବେଳେ ଯୋଉଟା ମନରେ ଆଇଲେ ହେତାଇଲେ ପୁଣି ପ୍ରାର୍ଥନା କରୁଛୁ। ମାତ୍ର କ୍ରମଶ ଅନୁସାରେ କେଉଁ ପ୍ରାର୍ଥନା କରିବାର ଅଛି, ଗୋଟେ ମନୁଷ୍ୟକୁ କେମିତି ହେବାର ଅଛି, ଗୋଟେ ପ୍ରାର୍ଥନା କରିବା ପାଇଁ ଶିଖିବାର ତ ଅଛି। ପ୍ରଥମେ ମାଗବାକୁ ତ ସମସ୍ତଙ୍କୁ ଜଣା, କିନ୍ତୁ ମାଗବାକୁ ଜାଣିବାର ବି ଅଛି। କୋର୍ଟରେ ଯୋଉମାନେ ଠିଆ ହୋଇଥିବେ ସେମାନେ ଜାଣିଥିବେ, ମାଜିଷ୍ଟ୍ରେଟ ସମ୍ମୁଖରେ ଥିବ, କିନ୍ତୁ ଏକ ପାର୍ଶ୍ୱର ଓକିଲ ଆଉ ଗୋଟେ ପାର୍ଶ୍ୱର ସାକ୍ଷୀ କି ଯୋଉମାନେ ସେ ସ୍ଥାନରେ ଯୋଉମାନଙ୍କର ନାଁ ଦିଆହେଇଥିବ, ପଏଣ୍ଟ ଅନୁଯାୟୀ ସେ ପଚାରିବ। ଯଦି ଟିକେ ଭୁଲ ହେଇଗଲା, ସିଏ ଜିତିଯିବ। ଏ ଯୋଉ ଠିଆ ହେଇଛି ସାକ୍ଷୀ ଦଉଥିବ, ସିଏ ଭୁଲ ବୋଲି ପ୍ରମାଣିତ ହେବ। ମୁଁ ଏଥିପାଇଁ କହୁଛି ଯେ ଆମମାନଙ୍କର ନିବେଦନ, ଆମେମାନେ ଯେ ପ୍ରାର୍ଥନା କରିବାଟା ବେଳେ ବେଳେ ଉତ୍ତର ପାଇପାରୁନାହୁଁ, ବେଳେ ବେଳେ ଫେଲ୍ୟୁର ଏଥିପାଇଁ ହଉଛି ମୋର ପ୍ରିୟମାନେ, ମନ ଇଚ୍ଛା ଯୋଉଟା ଯେତେବେଳେ ଆଇଲେ, ପ୍ରଭୁ ମତେ କାର ଦିଅ, ନାଇଁ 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 ନାଇଁ, କାଲି ବୁଝାଉଛି ନାଇଁ ପ୍ରଭୁ, ସେ ଟ୍ରାକ୍ଟର ଆଣିଲା, ତାର ଜମିରେ ସେଟା ଲାଭ ପାଇବ ବୋଲି ମତେ ସେ ଟ୍ରାକ୍ଟର ଦରକାର, ସେ କାର ନାଇଁ। ଦେଖିଲେ ପ୍ରଭୁ, ମତେ ଗୋଟେ ବହୁ ସୁନ୍ଦର ବୋହୂ ଗୋଟେ ଆବଶ୍ୟକ, ମତେ ଗୋଟେ ଉତ୍ତମ ବୋହୂ ଦରକାର, ପ୍ରାର୍ଥନାଶୀଳ ବୋହୂ ମତେ ଦରକାର ବୋଲି ପ୍ରାର୍ଥନା କରୁଥିବେ। ଯଦି କାର ବୁଆରୀ ଯଦି ଚାକିରି କଲା ବୁଆରୀ ପଳାଇବ, ନାଇଁ ନାଇଁ, ମତେ ପ୍ରାର୍ଥନା କଲା ବୋହୂ ଦରକାର, ମତେ ଚାକିରି କଲା ବୁଆରୀ ଏକ ଦରକାର। ଦେଖନ୍ତୁ, ଏଇଟା ମନୁଷ୍ୟର ଶବ୍ଦ ପୁଣି ବଦଳିଯାଏ। କିନ୍ତୁ ଦାଉଦ କହୁଅଛନ୍ତି, ମୁଁ ପ୍ରତିଦିନ ପ୍ରାତଃ କାଳରେ ଆପଣ ପ୍ରାର୍ଥନା ଯେପରି ସଜାଇବି ପ୍ରଭୁ, ପ୍ରତି ନିବେଦନ ତୁମଠାରେ କଣ ହେଉ? ଗ୍ରହଣ ହେଉ। Hallelujah, hallelujah. ଯିରିମିୟ 29:11 ପଦ ପ୍ରକାଶ କରେ ମୋର ପ୍ରିୟମାନେ, ବେଳେ ବେଳେ ଆମେ ମାନେ ଭାବୁଛୁ ଏ ପ୍ରକାର ସମସ୍ୟା ମୋ ପାଇଁ କଣ ପାଇଁ ଆସିଲା, ପ୍ରଭୁ ତୁମେ ମୋର ପ୍ରାର୍ଥନା ଶୁଣୁନଥିଲ କି, ମତେ କଣ ପାଇଁ ଏ ପ୍ରକାର ସମସ୍ୟା ଆସିଲା? ନିଜ ପାଇଁ ନିଜେ ପଢନ୍ତୁ ସେ ସ୍ଥାନରେ ଯେଉଁ ସବୁ ଅମଙ୍ଗଳ, ଯେଉଁ ସବୁ ସମସ୍ୟା ବୋଲି ଭାବୁଛୁ, ତାହା ଅମଙ୍ଗଳ ପାଇଁ ନୁହେଁ ପୁଣି ମୋର ପ୍ରିୟମାନେ, ସେ ସବୁ ମଙ୍ଗଳ ପାଇଁ ଅଟେ। Hallelujah, hallelujah. ଦେଖନ୍ତୁ କେତେ ଆଶ୍ଚର୍ଯ୍ୟର ପରମେଶ୍ୱରକୁ ଆମେ ଆଜି ପାଇଅଛୁ, କେତେ ଆଶ୍ଚର୍ଯ୍ୟର ପରମେଶ୍ୱରକୁ ଆମେ ଆଜି ଚାନ୍ସ ସୁଯୋଗ ପାଇଛୁ। ଯଦି ସମାଧିରେ ପଡ଼ିଥିଲେ ଆଜି ପୁନର୍ବାର ଏ ପ୍ରକାର ଆମକୁ ପରମେଶ୍ୱର ଅନୁଗ୍ରହ କରିଥାନ୍ତେ କି? ମେଡିକାଲରେ ଥିଲେ ଆଜି ଏମିତି ପରମେଶ୍ୱରଙ୍କର ଉପସ୍ଥିତ ଆମେ ରହିପାରିଥାନ୍ତୁ କି? ଜେଲ ତ କିଏ ଯାଇନଥିବେ, ଭୁଲରେ ଜେଲ ବି ଯଦି ଟିକେ ଯାଇଥିବ ବୋଲେ ଏମିତି ସୁଯୋଗ ପାଇପାରିନଥାନ୍ତୁ। If I'm not wrong. Hallelujah, hallelujah. ମୋର ପ୍ରିୟମାନେ, ମୋର ବାକ୍ୟ ସରିଗଲା। ମୁଁ ଜାଣିନା ପରମେଶ୍ୱର ଆପଣମାନଙ୍କୁ ଆଜି କେମିତି କଥା ହେଲେ, ଆପଣମାନେ କେତେ ଜଣ କେମିତି ଅନୁସାରେ ଆଜି ଗ୍ରହଣ କଲେ। ମୁଁ ସାକ୍ଷ୍ୟ ଦେଇ ମୁଁ ସମାପ୍ତ କରିବା ପାଇଁ ଯାଉଅଛି। ପ୍ରାର୍ଥନା ଯେତେବେଳେ ଷ୍ଟାର୍ଟ ହେଲା, ବସିଲି ଆଉ ପରମେଶ୍ୱରଙ୍କର ଦାସୀ ଯିଏ ଲିଡ୍ କରୁଥିଲେ, ଆଜ ପାୱାର କଟ୍ ହେ ବୋଲି।
ପ୍ରଭୁକୁ ଡାକୁଛି, ପ୍ରଭୁ ତୁମେ ଦୟା କର, ପରମେଶ୍ୱର ପିତା ତୁମେ ଅନୁଗ୍ରହ କର। ବେଳେ ବେଳେ ମାଇକ୍ ବି ଟିକେ ଟିକେ ଦରକାର ଅଛି, ରାଇଟ୍? If I'm not wrong. ସତ କଥା। ଏବେ କେମିତି ଲାଗୁଛି ମୋର ଆୱାଜ? ଶୁଣିପାରୁନି। ବେଳେ ବେଳେ ମନୁଷ୍ୟ ପାଇଁ ଏଇଟା ମଧ୍ୟ ଗୋଟେ ମାଧ୍ୟମ। ମୁଁ ସେଠି ବସି ବସି ଭାବୁଛି, ତାପରେ ଏଠି ମଧ୍ୟ ଆସିଲି, ମୋର ମନରେ ପ୍ରଭୁ ତୁମେ ଦୟା କର। ଜାଣନ୍ତି, ଜେନେରେଟର ହେଲା, ତଥାପି ମୋର ମନ କେମିତି ଲାଗୁଛି, ପ୍ରଭୁ ଲାଇଟ୍ ଟିକେ ଆସିଥାନ୍ତା କି, କରେଣ୍ଟ ଟିକେ ଆସିଥାନ୍ତା କି, ଫ୍ୟାନ୍ ଟିକେ ଲାଗିଥାନ୍ତା କି। ମନୁଷ୍ୟ ନାଇଁ ଆମେ ହ୍ୟୁମାନ ବିଙ୍ଗ। ମୁଁ ଏତିକି କହୁଛି ଆପଣମାନଙ୍କୁ, ପରମେଶ୍ୱର ସବୁ ପରିସ୍ଥିତିରେ ପ୍ରାର୍ଥନା ଶୁଣିବେ, ପରମେଶ୍ୱର ସବୁ ଜାଗାରେ ପ୍ରାର୍ଥନା ଶୁଣିବେ, ପରମେଶ୍ୱର ସବୁ ପରିସ୍ଥିତିରେ ପ୍ରାର୍ଥନାର ଉତ୍ତର ଦେବେ। ସ୍ୱଚକ୍ଷୁରେ ଆପଣ ଏବଂ ମୁଁ ଦେଖିବା। ମାତ୍ର ଆମେ ପ୍ରଶ୍ନ ପଚାରିବା, ମୋ ଜୀବନ କେଉଁଠାରେ? ରୋମୀୟ 12:2 ପଦ। ଜାଗତିକକୁ ଆମମାନେ କଣ ହେବାକୁ ପଡିବ? ମୃତ ହେବାକୁ ପଡିବ। ଜାଗତିକର ପ୍ରତି କର୍ମକୁ ଯେତେବେଳେ ଆମେ ମୃତ ହେଇଯିବା, ପରମେଶ୍ୱର ଆମମାନଙ୍କୁ ତାଙ୍କର ସ୍ୱର୍ଗ ରାଜ୍ୟ ପାଇଁ ନିଶ୍ଚିତ ପ୍ରସ୍ତୁତ କରାଇବେ। ଉପସ୍ଥିତ ପ୍ରତ୍ୟେକକୁ ପୁନର୍ବାର ପୁନର୍ବାର ପ୍ରତ୍ୟେକକୁ ହୃଦୟ ସହିତ ଧନ୍ୟବାଦ ଦିଏ। ମୋର ପ୍ରିୟମାନେ, ଆଜି ପ୍ରକୃତରେ ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ପରିବାର ଗଠନରେ ଆମମାନଙ୍କର ଯୋଉ ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିଛି, କେବଳ ମା ନାହିଁ ମୋର ପ୍ରିୟମାନେ, ଆମ ସମସ୍ତଙ୍କର ପାଇଁ ପରମେଶ୍ୱର ଗୋଟେ ବୋଝ ଦେଇଅଛନ୍ତି, ଯୋଉ ବୋଝ କି ଈଶ୍ୱର ତାଙ୍କର ପୁତ୍ରକୁ ଏ ସାରା ମାନବର ମୁକ୍ତିଦାତା ସଦୃଶ ଗୋଟେ ମାଧ୍ୟମ କଲେ। ପରମେଶ୍ୱର ଯେ ଆମମାନଙ୍କୁ ତାଙ୍କର ରାଜ୍ୟ ପାଇଁ ବ୍ୟବହାର କରିବା ପାଇଁ ଇଚ୍ଛା କରନ୍ତି। ଯଦି ଆମେ ପ୍ରସ୍ତୁତ, ଆମେ ଯଦି ସମସ୍ତ ପରିସ୍ଥିତିକୁ ପାଦରୁ ଯଦି ଏଡ଼ାଇ ଆଗକୁ ଚାଲିବା, ନିଶ୍ଚିତ ଭାବରେ ପରମେଶ୍ୱର ଆମକୁ କଣ ଅନୁକରଣରେ ବ୍ୟବହାର କରିବେ। ତାହାଙ୍କର ପ୍ରତିଜ୍ଞା କେବେ ମିଥ୍ୟା ହୁଏ ନାହିଁ, ତାଙ୍କର ପ୍ରତିଜ୍ଞା କେବେ ଶକ୍ତି ହୁଏ ନାହିଁ କି ତାଙ୍କର ପ୍ରତିଜ୍ଞା କେବେ ମଧ୍ୟ ଅସଫଳ ହେବ ନାହିଁ, କିନ୍ତୁ ସଫଳ ହେବ। ପୁନର୍ବାର ପ୍ରତ୍ୟେକ ଉପସ୍ଥିତକୁ ଧନ୍ୟବାଦ ସହକାରେ ମୁଁ ମୋର ବାକ୍ୟକୁ ସମାପ୍ତ କରିବା ପାଇଁ ଇଚ୍ଛା କରେ। ସମସ୍ତଙ୍କୁ ମୋ ହୃଦୟ ସହିତ ପୁନର୍ବାର ପ୍ରେଜ୍ ଜଣାଏ। Praise the Lord. ଶେଷ ସମୟରେ ପୁନର୍ବାର କହିବା ପାଇଁ ଇଚ୍ଛା କରେ, ଜୋରଦାର କରତାଳ ମାରି ପରମେଶ୍ୱରକୁ ଧନ୍ୟବାଦ କରିଯିବା।